ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଆଶା କରିକି ଉତ୍କଣ୍ଠାର ସହିତ ବସିଛନ୍ତି। ଭକ୍ତମାନେ ମଧ୍ୟ ଏଇ ମଧ୍ୟାହ୍ନ ସମୟ ଖରାରେ ମଧ୍ୟ ଅପେକ୍ଷା କରିଛନ୍ତି ଅନୁଭୂତି କହିବା ପାଇଁ। ସେଇଥିପାଇଁ ଇଚ୍ଛା ହେଇଥାଏ, ଶୁଣିବା ପାଇଁ ଇଚ୍ଛା ହେଇଥାଏ, କହିବା ପାଇଁ ଇଚ୍ଛା ହେଇଥାଏ, କାରଣ ପ୍ରଭୁଙ୍କୁ ଅନୁଭବ କରିବାର ସୁଯୋଗ ପ୍ରଭୁ ଦେଇଥାନ୍ତି। ପ୍ରତ୍ୟେକ ଭକ୍ତିର କଥାରେ, ଅନୁଭବର କଥାରେ ଆମେ ପ୍ରଭୁଙ୍କୁ ମଧ୍ୟ ପାଇ ସେଇ ଆନନ୍ଦ ପାଇଥାଉ ବୋଲି ଆପଣ ଅପେକ୍ଷା କରିଥାନ୍ତି। ଆନନ୍ଦ ମୁହୂର୍ତ୍ତରେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଦ୍ୱାରିକା ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ସମ୍ବଲପୁର ଆସିଯାଏ।
ସମ୍ବଲପୁର। କୋଉଠି ସମ୍ବଲପୁର ଘର କୋଉଠି?
ସମ୍ବଲପୁର ଶାସନ କନଖେଣ୍ଡା।
ଆଉ ସବୁ କିଏ ଆସିଛନ୍ତି ପରିବାର ସହିତ?
ପରିବାର ସହିତ ଆସିଛନ୍ତି, ଶ୍ୱଶୁର ଘର ଲୋକ ଆସିଛନ୍ତି।
ଶ୍ୱଶୁର ଘର ଲୋକଙ୍କୁ ନେଇକି ଆସିଛନ୍ତି ବୁଲିବା ପାଇଁ। ହଉ, କ'ଣ କହିବେ? ଟିକେ ଅନୁଭୂତି କହିବା ପାଇଁ ଆସିଛନ୍ତି, ଜାଣିଛନ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ବୋଲି ନିଜର ଗୋଟେ ଇଚ୍ଛା ହେଇଛି, କ'ଣ ଅନୁଭୂତି ରଖିଛନ୍ତି?
ଅନୁଭୂତି ଅଛି ସାର୍, ମୁଁ ଆଗରୁ ପ୍ରଭୁଙ୍କ ବହୁତ ଦର୍ଶନ ଲାଭ କରିଛି। କିଛି ଦେହ ଖରାପ ଥିଲେ ବି ପ୍ରଭୁଙ୍କ ନାମ ସ୍ମରଣ କଲେ ବି ସବୁ ଠିକ୍ ହେଉଛି ଆଜ୍ଞା। ଏମିତି ଘଟଣା ଗୋଟେ ଘଟିଛି ଯେଉଁଟା ପ୍ରଭୁଙ୍କ ନାମ ଧରିଲେ ବି ସେଟା ପୂର୍ଣ୍ଣ ଲାଭ ହେଉଛି।
ସେଇ ଯେଉଁ ଘଟଣାଟି ଘଟିଛି, ସାମ୍ନାକୁ ଅନେଇବେ, ସେଇ ଘଟଣାଟି କୁହନ୍ତୁ, ଅନୁଭବ କୁହନ୍ତୁ।
ହ୍ୟାଲୋ, ଘଟଣାଟି ହେଲା ମୋର କିଛି କାମ ଯୋଗାଡ଼ ହେଇପାରୁନଥିଲା, ଭଗବାନଙ୍କର କୃପାରୁ ସେ କାମ ଗୁଡ଼ିକ ବି ସଫଳ ହେଉଛି। ତାପରେ ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ପ୍ରତିବର୍ଷ ଏଠି।
ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେଇ ଅନୁଭବର କଥାକୁ କହିବା ପାଇଁ ଆମେ ଭକ୍ତମାନଙ୍କୁ ଅନୁରୋଧ କରିବା, ଯେଉଁମାନେ ତାଙ୍କର ନିଜର ନିଜସ୍ୱ ଅନୁଭୂତି ରଖିଥାନ୍ତି ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ପ୍ରଥମେ।
ମୋ ନାଁ ପ୍ରତିମା ଦାସ, ମୁଁ ଭଦ୍ରକ ଚାନ୍ଦବାଲିରୁ ଆସିଛି। ମୁଁ ଭୁବନେଶ୍ୱରରେ ମୋ ସ୍ୱାମୀ ଚାକିରି କରିଛନ୍ତି, ମୁଁ ଭୁବନେଶ୍ୱରରେ।
ହଉ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଯେତେବେଳେ ପୁରୀକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ, କ'ଣ ଅନୁଭବ, କେଉଁ ବର୍ଷ କ'ଣ ପାଇଲେ?
ମୁଁ ଯଦି ଆଜି ଏ ସିଂହଦ୍ୱାର ସାମ୍ନାରେ ଠିଆ ହେଇପାରିଛି, କେବଳ କାଳିଆ ମୋତେ ବଞ୍ଚେଇଛି, ଏତେ ବଡ଼ କରିଛି। ମୋର ପରିବାର ପୁରା ଜଗନ୍ନାଥ ଭକ୍ତ ସମସ୍ତେ, ମୋର ପିତା ମାତା ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ମୋର କାଳିଆ ମୋତେ ସୁଖ କିଛି ଦେଇନି, କିନ୍ତୁ ବହୁତ ବଡ଼ ବଡ଼ ଦୁଃଖର ଧୈର୍ଯ୍ୟ ଆଉ ସାହସ ଦେଇଛି ମୋତେ। ତ ମୋ ଦୁଃଖ ହେଲା କି ଆମେ ଦୁଇ ଭଉଣୀ, ମୋର ବଡ଼ ଭାଇଟେ ଥିଲା, 1997 ମସିହାର କାଳିଆ ତାକୁ ନେଇଯାଇଛି। ସେ ବହୁତ ଜଗନ୍ନାଥଙ୍କର ଭକ୍ତ ଥିଲା, ନେତ୍ରୋତ୍ସବରେ ତା ଜନ୍ମ ହେଇଥିଲା। ଆଉ ସେବେଠୁ ଆମେ ଛୋଟ ଛୋଟ ଦୁଇ ଭଉଣୀକି ମୋ ମା ଚିହ୍ନେଇଥିଲା ପ୍ରଥମେ। ଆମେ ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ କାନ୍ଦୁ, ମା ଚିହ୍ନେଇଥିଲା କି ସେଇ କାଳିଆ ବଳିଆ ତମର ଭାଇ। ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ କାଳିଆ ପାଖରେ ରାକ୍ଷୀ ହିଁ ବାନ୍ଧୁ, କାଳିଆ ବଳିଆଙ୍କ ହାତରେ। ସେବେଠୁ ମୁଁ ଜାଣିଥିଲି କି କାଳିଆ ହିଁ ସବୁ କିଛି, ଆଉ ଧୈର୍ଯ୍ୟ ସାହସ ସବୁ କ୍ଷେତ୍ରରେ। ଏତେ ଦିନ ବିତିଗଲା ପରେ ବାପା ମାଆଙ୍କରେ ପୁଣି ବାହାଘର ପରେ ସ୍ୱାମୀଙ୍କ ହାତ ଧରିଲା ପରେ ମୋର କାଳିଆ କୃପାରୁ ପୁଅଟିଏ ହେଲା। ତ ସେ ପୁଅଟି 2023 ମସିହା ଜୁନ୍ ମାସରେ 12 ବର୍ଷର ହେଇ ମୋ କୋଳ ଛାଡ଼ି ଚାଲିଯାଇଛି। କିନ୍ତୁ ମୁଁ ଆଜି ଯଦି ଏ ଜାଗାରେ ଠିଆ ହେଇଛି, କେବଳ କାଳିଆର ଧୈର୍ଯ୍ୟ ଆଉ ସାହସ ପାଇଁ। ମୁଁ ଯେତେବେଳେ ଛୋଟ ହେଇଥିଲି, 5 ବର୍ଷରେ ପୋଖରୀରେ ପଡ଼ି ଯାଇଥିଲି, ମୋ ସାଙ୍ଗରେ 5 ଜଣ ପଡ଼ିଥିଲେ, କିନ୍ତୁ କାଳିଆ ସମସ୍ତଙ୍କୁ ନେଇଗଲା, ମୋତେ ଏକୁଟିଆ ବଞ୍ଚେଇଥିଲା। ମୋ ମା କୁହନ୍ତି, ସେତେବେଳେ ମୁଁ ତ ଜାଣିନଥିଲି, ମୋ ମା କୁହନ୍ତି କାଳିଆ ତୋତେ ବଞ୍ଚେଇଛି, ସେଇ କାଳିଆ କୃପାରେ ତୁ ଆଜି ଏତେ ବଡ଼, ସବୁ ଦୁଃଖ କଷ୍ଟ ସେଇ କାଳିଆ ହରିବ, ତୁ କାଳିଆକୁ କହ। ତ ସେଇ ଦୁଃଖ ଭିତରେ ବି ମୁଁ ଆଜି ବଞ୍ଚିଛି। ମୋର ଆଉ ଗୋଟେ ଛୋଟ ଝିଅ 5 ବର୍ଷର। ମୁଁ ସେଇ କାଳିଆକୁ ସବୁବେଳେ, କାଳିଆ ହିଁ ମୋର ଧୈର୍ଯ୍ୟ ଆଉ ସାହସ, ସେତିକି ଏଇ ମୋର ଅନୁଭୂତି। ଆହୁରି ବି ବହୁତ ବଡ଼ ବଡ଼ ଅନୁଭୂତି ମୋ ଜୀବନର ଅଛି, ଯଦି ସୁଯୋଗ ଦେବେ ମୁଁ ନିଶ୍ଚିତ।
ନାଇଁ, ସୁଯୋଗ ତ ଗୋଟିଏ। ଏଭଳି ଧୈର୍ଯ୍ୟ ଆପଣଙ୍କର ରଖିଛନ୍ତି, ନିଜେ କହିଲେ ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି ଆପଣଙ୍କୁ। 12 ବର୍ଷର ପୁଅକୁ ହରେଇବା ପରେ ମା ମନର ମାନସିକତା ସେ ପ୍ରଭୁଙ୍କ ପାଖରେ ଦେଇଛନ୍ତି। ଯେଉଁ କହିଲେ ଅନୁଭୂତି ଅନେକ ଅଛି, ନିଶ୍ଚିତ ଆପଣଙ୍କର ଅନେକ ଅନୁଭବ ରଖିଛନ୍ତି। ଆଉ ଗୋଟିଏ ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ଅନୁଭୂତି ହେଉଛି 2014 ମସିହା ଅକ୍ଟୋବର ମାସ 4 ତାରିଖ, ସେ ମୋ ସ୍ୱାମୀ ଆର୍ମିରେ ଥିଲେ। ମୁଁ ସେତେବେଳେ ଜମ୍ମୁ କାଶ୍ମୀରରେ ରହୁଥିଲି। ତ ଅଫିସ୍ କାମରେ ସେ ଜମ୍ମୁ ଯାଇଥିଲେ। ସାଇଡ଼୍ରେ ଠିଆ ହେଇକି ଫଳ କିଣୁଥିଲେ। ଗୋଟେ ସ୍କର୍ପିଓ ଆସି ପିଟିଲା ତାଙ୍କୁ। ମାନେ ସେଇ କାଳିଆ କୃପାରୁ ହିଁ ସେମାନେ ଏମିତି ପଡ଼ିଲେ, ହେଲମେଟ୍ ନଥିଲେ ଯାହା ହେଇଥାନ୍ତା ମୁଁ ଅନୁଭୂତିରେ ବି ପ୍ରକାଶ କରିପାରିବିନି। କିନ୍ତୁ କାଳିଆ କୃପାରୁ ସେ ଦେଢ଼ ମାସ ସେ ଦିଲ୍ଲୀରେ ରହିଲେ, ଦିଲ୍ଲୀରେ ଆଇସିୟୁରେ ରହିଲେ, 9 ମାସ ବେଡ଼୍ରେ ପଡ଼ିକି ରହିଲେ। ମୁଁ କାଳିଆ ପାଖରେ ବହୁତ ଆକୁଳ ନିବେଦନ କରିଛି, ମୋ ସ୍ୱାମୀକି କାଳିଆ ଚଲା, ମୋତେ କେମିତି ମୋ ସ୍ୱାମୀ ମୋ ପାଖରେ ଠିଆ ହେବେ। ସେଇ କାଳିଆ 9 ମାସ ପରେ ମୋତେ ପୁଣି ମୋ ସ୍ୱାମୀ ଠିଆ ହେଇକି ଚାଲିଲେ। ମୁଁ ଜୀବନ ଲଗେଇଦେଲି କାଳିଆକୁ ଡାକି ଡାକି, ମୋ ସ୍ୱାମୀ କେମିତି ଠିଆ ହେବେ ମୋ ପାଖରେ। ପୁଣି ଗୋଟେ ବର୍ଷ ପରେ ପୁଣି ଆଜି ସେଇ କାଳିଆ କୃପାରୁ ଚାଲୁଛନ୍ତି ମୋ ସ୍ୱାମୀ। ସେଇ କାଳିଆ ମୋତେ ସବୁବେଳେ, କାଳିଆ ପାଖରେ ମୋର ନିବେଦନ, ମୋତେ ସବୁବେଳେ ଧୈର୍ଯ୍ୟ ଆଉ ସାହସ ଦେଇଥାଉ। ମୁଁ ଏତିକି କାଳିଆକୁ ସବୁବେଳେ ନିବେଦନ କରୁଛି।
ଭଲ ଅନୁଭୂତି ନେଇକି ଆସିଥିଲେ, ସେଇ ମନର କଥା ଚିନ୍ତା କରିଥିଲେ, ପ୍ରଭୁଙ୍କ ଦ୍ୱାରେ କହିଦେଲେ ମୋର ହାଲୁକା ଟିକେ ହେଇଯିବ, ମନ ଭଲ ଲାଗିବ। ପ୍ରଭୁ ବେଳେ ସେଇ ଧୈର୍ଯ୍ୟ ଆପଣ ଖୋଜିଛନ୍ତି ପ୍ରଭୁଙ୍କ ଠାରୁ, ପ୍ରଭୁ ମଧ୍ୟ ଧୈର୍ଯ୍ୟ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଧୈର୍ଯ୍ୟ ବଳ ପ୍ରଭୁଙ୍କ ଠାରୁ ପାଇଥାଉ, ମନୋବଳ ପ୍ରଭୁଙ୍କ ଠାରୁ ପାଇଥାଉ, କୃପା ମଧ୍ୟ ପ୍ରଭୁଙ୍କ ଠାରୁ ପାଇଥାଉ। ଯାହାର ଯାହା ଅଭାବ ରହିଥାଏ ପ୍ରଭୁ ତାହା ପୂରଣ କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆପଣଙ୍କ ପାଇଁ ଅନୁଭୂତି ତାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କୈଳାସ ଦାସ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବିରିପଦରୁ ଆସି।
କୃଷ୍ଣପ୍ରସାଦରୁ ଆପଣ ଆସିଛନ୍ତି ନା? ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ଆପଣ ଦେଖୁଛନ୍ତି?
ଆଜ୍ଞା।
ପୁରୀ କି କ'ଣ ବେଳେ ବେଳେ ଆସନ୍ତି ନା କିଛି କାମ ନେଇକି ଆସନ୍ତି ନା କ'ଣ?
ପୁରୀକି ବେଳେ ବେଳେ 2 ମାସ 4 ମାସ ଥରେ, ବର୍ଷକୁ 2-3 ଥର ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
କେବଳ ପୁରୀକି ଆସନ୍ତି ଦର୍ଶନ, ଆଉ କିଛି ନାହିଁ? ଏ ଯେତେ ଥର ଦର୍ଶନ କରୁଛନ୍ତି, ଆଉ ଥରେ ଦର୍ଶନ କରିବାକୁ ଆପଣଙ୍କର ଇଚ୍ଛା ହୁଏ କି ନାହିଁ?
କାଳିଆକୁ ଯେତେ ଦେଖିଲେ ବି ସବୁବେଳେ ସବୁଦିନ ଦେଖିବା ପାଇଁ ଇଚ୍ଛା ହୋଇଥାଏ। ସବୁଦିନ ଦେଖିବା ପାଇଁ ଭଲ ଲାଗିଥାଏ କାଳିଆକୁ।
ହଉ, ଆପଣ ଅନୁଭୂତି କହିବେ। ଆଜି ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଗୋଟେ ନୂଆ ଅନୁଭବର କଥା ଆପଣଙ୍କ ଠାରୁ ଜାଣିବେ। କୁହନ୍ତୁ।
କି ଅନୁଭୂତି କହିବି ଆଜ୍ଞା, ଗୋଟେ ଅନ୍ତରରେ ଲିଭେଇଥିବା ଅନୁଭୂତି କଥା ମୁଁ କହୁଛି। 2022 ମସିହାର କଥା। ମୁଁ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିଲା ବେଳେ ମୁଁ ଦେଖିଲି କେତେ ଭକ୍ତମାନଙ୍କର ଆଖିରୁ ସବୁ ଲୁହ ଝରିଯାଉଛି। ମୁଁ କାଳିଆକୁ ସେଇଠି କହିଲି, ପ୍ରଭୁ, ସମସ୍ତଙ୍କ ଆଖିରେ ଲୁହ ଦେଉଛୁ, ମୁଁ ଯଦି ଆରଥରକୁ ଆସେ ତୋତେ ଦେଖିବା ପାଇଁ, ତାହେଲେ ମୋ ଆଖିରେ ଲୁହ ଭରିଦେବୁ, କାନ୍ଦି କାନ୍ଦି ମୋର ଜୀବନ ଯିବ। ସତକୁ ସତ ସେୟା ହେଲା। କିଛି ଦିନ ଗଲା ପରେ ମୁଁ ଘରକୁ ଗଲି। କିଛି ଦିନ ପରେ ଆସ୍ତେ ଆସ୍ତେ ଦେହ ମୋର ଖରାପ ହେଲା। ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ ଚେକଅପ୍ ହେଲା ବେଳକୁ ପେଟ ଭିତର କଲୋନରେ କ୍ୟାନ୍ସର ବାହାରିଲା। ତାପରେ ମୁଁ କଟକ ଗଲି। କଟକରେ ଡକ୍ଟର କହିଲେ ଅପରେସନ୍ କରିବା ପାଇଁ 2-3 ଦିନ ଟାଇମ୍ ଦେଲେ। ତାପରେ କାଳିଆ ପାଖକୁ ଆସିଲି, କାଳିଆକୁ ଦର୍ଶନ କଲି। ଏତେ କାନ୍ଦିଲି ଯେ କାନ୍ଦି କାନ୍ଦି ଦେଉଳରେ ଭିଜେଇ ଦେଲି ତାର ପାଦ ତଳେ ଲୁହ। ତାପରେ ଅପରେସନ୍ ହେଲା। କାଳିଆକୁ ଡାକୁଥାଏ ଓଟି ରୁମ୍ରେ, ପ୍ରଭୁ, ଯଦି ମୋତେ ଏତେ ଦୁଃଖ ଦେଇଛ ତାହେଲେ ଆଉ କେବେକୁ ହେଲେ ଏ ରୋଗ ଦେବନି। ଯଦି ରୋଗ ଦେବାର ଅଛି ମୋତେ ସବୁଦିନ ପାଇଁ ନେଇଯିବ, ଯଦି ନ ନେବ ପ୍ରଭୁ ମୋତେ ରୋଗରୁ ମୁକ୍ତ କରିଦିଏ।
ରୋଗରୁ ମୁକ୍ତ କରିବା ପାଇଁ ଆପଣ ପ୍ରଭୁଙ୍କୁ ତ ପ୍ରାର୍ଥନା କରୁଛନ୍ତି। ପ୍ରଥମେ କହିଲେ ଯେ ପ୍ରଭୁ, ସମସ୍ତେ ଭକ୍ତ ଆସୁଛନ୍ତି, କାନ୍ଦୁଛନ୍ତି, ମୋତେ କନ୍ଦେଇବାକୁ ସୁଯୋଗ ଦିଅ। ପ୍ରଭୁ ତ କନ୍ଦେଇଲେ। ପୁଣି ପ୍ରଭୁଙ୍କୁ ଆପଣ କହିଲେ ଯେ ପ୍ରଭୁ, ଏତେ ଦୁଃଖ କାହିଁ ଦେଲ? କାହିଁକି କହିଲେ? ମାଗିକି ଦୁଃଖ ନେଲେ, ମାଗିକି ଆଖିର ଲୁହ ନେଲେ, ପୁଣି ପ୍ରଭୁଙ୍କୁ କାହିଁ କହିଲେ ଯେ ପ୍ରଭୁ, ଏତେ କାହିଁକି ଦୁଃଖ ଦେଲ ବୋଲି?
ମୁଁ ଭାବିନଥିଲି ଦୁଃଖ ପ୍ରଭୁ ଏମିତି ଦେବେ। ମୁଁ ଜାଣିଛି ପ୍ରଭୁଙ୍କୁ ଯାହା ମାଗିଲେ ଭକ୍ତ ପ୍ରଭୁ ତା ଦିଅନ୍ତି। ମୁଁ ଜାଣିଛି ମୋ କାଳିଆ ସାଆନ୍ତ ସମସ୍ତଙ୍କ ଦୁଃଖକୁ ଦୂର କରୁଛନ୍ତି ଆଉ ସବୁ କଥାକୁ ମୋ ପ୍ରଭୁ କାନ ଡେରିକି ଶୁଣିଥାନ୍ତି। ସବୁ ଭକ୍ତମାନଙ୍କର ଦୁଃଖକୁ ସେ ଦୂର କରନ୍ତି।
କିନ୍ତୁ ଆପଣଙ୍କର ଦୁଃଖ ଦେଲେ ଆପଣଙ୍କୁ, ଆପଣ କହୁଛନ୍ତି ନା? ହଉ, କ'ଣ କହୁଛନ୍ତି କ'ଣ ନ କହୁଛନ୍ତି ସେ କଥା ଆପଣ ଟିକେ ଧ୍ୟାନ ଦେବେ। ତେଣୁ ଯେଉଁ ପେଟର ରୋଗ ଯନ୍ତ୍ରଣା ଆପଣଙ୍କର ଅପରେସନ୍ ପର୍ଯ୍ୟନ୍ତ ଗଲା, ସେ କେତେ ଦିନ ପର୍ଯ୍ୟନ୍ତ ସେ ଯନ୍ତ୍ରଣାକୁ ଭୋଗ କରି ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ଡାକିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି?
ମୁଁ ପ୍ରାୟ 2-3 ମାସ ସେ ଯନ୍ତ୍ରଣା ଭୋଗ କଲି। ତାପରେ ଯେତେବେଳେ ମେଡ଼ିକାଲ ଗଲି, ମେଡ଼ିକାଲରେ ଭଲ ଭାବରେ ମୋର ଅପରେସନ୍ କ୍ଲିୟର ହେଇଥିଲା। ମୁଁ ପ୍ରଭୁଙ୍କୁ ବହୁତ ଡାକିଛି, ହେ ପ୍ରଭୁ ଜଗନ୍ନାଥ, ଏ ଦୁଃଖରୁ ମୋତେ ଉଦ୍ଧାର କର। ମୋତେ ପ୍ରଭୁ ସବୁଦିନ ପାଇଁ ଏ ଦୁଃଖରୁ ଉଦ୍ଧାର କରୁଛନ୍ତି। ତାପରେ ମୁଁ ଯେତେବେଳେ ଚେକଅପ୍ ଏବେ ହେଲି, ତାପରେ ଆଉ ସେ ରୋଗ ନାହିଁ। ମୁଁ ପ୍ରଭୁଙ୍କୁ ଶହେ ଶହେରୁ ଧନ୍ୟବାଦ ଦେଉଛି, ମୋ ପ୍ରଭୁ ମୋ ଡାକ ଶୁଣିଛନ୍ତି।
ପ୍ରଭୁ ଡାକ ଶୁଣନ୍ତି, ଆପଣ ଧନ୍ୟବାଦ ଦେଉଛନ୍ତି ପ୍ରଭୁଙ୍କୁ। ଏବଂ ରୋଗ ଭଲ ହେଇଗଲା, ଯନ୍ତ୍ରଣା ଆପଣଙ୍କର ଭୟ ମନ ଭିତରେ ଆଉ ନାହିଁ, ସବୁ ସୁସ୍ଥ ହେଇଗଲେ ଆପଣ, ଆଉ କିଛି ଅସୁସ୍ଥତା ନାହିଁ। କିନ୍ତୁ ପ୍ରଭୁଙ୍କୁ ଯେବେ ଆସୁଛନ୍ତି ଦର୍ଶକଙ୍କୁ, ଆଉ କେବେ ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ମୋତେ ଦୁଃଖ ଦିଅ, ମୋତେ ଆଖିରେ ଲୁହ ଦିଅ, ମାଗୁଛନ୍ତି?
ନାଇଁ, ମୁଁ ତ ମାଗିବିନି। ପ୍ରଭୁଙ୍କୁ ମାଗୁଛି, ପ୍ରଭୁ ସମସ୍ତଙ୍କୁ, ସାରା ସଂସାରକୁ ଖୁସିରେ ରଖନ୍ତୁ, ସାରା ସଂସାରର ଦୁଃଖୀ ପ୍ରାଣୀମାନଙ୍କୁ ଉଦ୍ଧାର କରନ୍ତୁ, ସମସ୍ତଙ୍କର ଗୁହାରି ଶୁଣନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି ମୋ ପ୍ରଭୁଙ୍କ ପାଖରେ।
ହଉ, ଧନ୍ୟବାଦ ଦେବି ଏଇଥିପାଇଁ ଆପଣଙ୍କୁ। ଅନୁଭୂତି ତ କହିଲେ, କିନ୍ତୁ ଗୋଟିଏ ଭଲ କଥାଟିଏ କହିଦେଇକି ଆଜି ଯାଇଛନ୍ତି, ପ୍ରଭୁଙ୍କୁ ଯାହା ମାଗିବେ ପ୍ରଭୁ ଦେବେ। ଯଦି ଦୁଃଖ ବି ମାଗେ କିଏ, ପ୍ରଭୁ ବି ଦୁଃଖ ଦେବେ।
ନିଶ୍ଚିତ ଆଜ୍ଞା, ଦୁଃଖ ମାଗିଲେ ଦୁଃଖ ଦିଅନ୍ତି, ସୁଖ ମାଗିଲେ ସୁଖ ଦିଅନ୍ତି। ପ୍ରଭୁ ଯେମିତି କାନ ଡେରି ଅନେଇଥାନ୍ତି ଭକ୍ତ କ'ଣ କହୁଛି, ଭକ୍ତର କଥାକୁ ଭଗବାନ ମୋର କାନ ଡେରିକି ଶୁଣିଥାନ୍ତି। ସବୁ ଦୁଃଖ ଭଗବାନଙ୍କର, ଭଗବାନ ଦୂର କରୁଛନ୍ତି ସବୁ ଦୁଃଖୀମାନଙ୍କର।
ଏ ଗୋଟିଏ ଅନୁଭବ ଆପଣଙ୍କର ମନରେ ଥିଲା, ସେଇ ଅନୁଭବ କହିଲେ ଆଜି ଭକ୍ତଙ୍କ ପାଇଁ, ନା ଆହୁରି ଏମିତି ଛୋଟିଆ ମୋଟିଆ ଅନୁଭବ ଆପଣଙ୍କ ମନ ଭିତରେ ରଖିଛନ୍ତି, ଆପଣଙ୍କର ଘଟିଛି, ସେଇ ପ୍ରକାର ପ୍ରଭୁଙ୍କର କୃପା ପାଇଛନ୍ତି, କହିଲେ?
ଛୋଟ ମୋଟ ଘଟଣା ତ ବହୁତ ଆସିଛି ଜୀବନରେ। ମୁଁ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି, ପ୍ରଭୁ ଗୁଣ୍ଡିଚା ମାରୁ ଫେରି ଆସି ଏଇ ବଡ଼ ଦାଣ୍ଡରେ ଦର୍ଶନ ଦେଉଛନ୍ତି ଠାକୁର। ତାପରେ ଘରୁ ଗୋଟେ ମୋବାଇଲ କଲ୍ ଆସିଲା, ଆଉ ଭଉଣୀର ପିଲା ଛୁଆ ଜନ୍ମ ହେବାର ଅଛି, ତ ମେଡ଼ିକାଲ ନେଇଥିଲେ ମୋତେ। ଭଣଜା, ବଡ଼ ଭଣଜା ଆମର ଫୋନ୍ କରି କହିଥିଲେ। ମୁଁ କହିଲି ପ୍ରଭୁ, ଆଉ ମୋ ଭଉଣୀର ପିଲା ଛୁଆ ଯେମିତି ଭଲରେ ଭଲରେ ହେବ ମେଡ଼ିକାଲରେ, ଆଉ ଆପଣ ଟିକେ ଦାୟିତ୍ୱ ନେଇକି କରିଦିଅନ୍ତୁ ପ୍ରଭୁ। ପ୍ରଭୁ ସେଇଠି ଡାକ ମୋର ଶୁଣିଥିଲେ। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି ଯେ ପ୍ରଭୁ ମୋ ଡାକ ଶୁଣିଲେ।
ହଉ, ଦୁଇଟି ଅନୁଭୂତି କହିଲେ। ପ୍ରଭୁ ଶୁଣନ୍ତି ଭକ୍ତଙ୍କର କଥା। ଆପଣଙ୍କର ଯେମିତି ବିଶ୍ୱାସରେ ଆସିଲା, ଅନ୍ୟ ଭକ୍ତମାନଙ୍କର ମଧ୍ୟ ସେଇ ବିଶ୍ୱାସରେ ଆସୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ନିଶ୍ଚିତ ଶୁଣନ୍ତି। ଏଇ ଯେଉଁ ବିଶ୍ୱାସ ହିଁ ବଡ଼ କଥା। ଆମେ କହିଛେ ମନରେ ଯଦି ବିଶ୍ୱାସ ନ ଆସେ ତେବେ ଆମେ ନିଜ ଘରେ ବି ରହିପାରିବାନି, ବାହାରେ ରହିପାରିବାନି, ସମାଜରେ ରହିପାରିବାନି। ନିଜକୁ ନିଜେ ଯଦି ବିଶ୍ୱାସ କରିବା, ନିଜ ଭିତରେ ବି ନିଜକୁ ଅନୁଭବ କରିପାରିବାନି। ତେଣୁ ସେଇଥିପାଇଁ କୁହାଯାଏ ପ୍ରଥମ ହେଉଛି ବିଶ୍ୱାସ। ବିଶ୍ୱାସରେ ଦେବତା ମିଳିବେ, ବିଶ୍ୱାସରେ ଆପଣ ନିଜେ ହିଁ ନିଜ ଜୀବନକୁ ସୁଧାରି ନେବେ। ଯେଉଁମାନେ ଅବିଶ୍ୱାସୀ ଥାଆନ୍ତି ତାଙ୍କୁ ସବୁ ଅବିଶ୍ୱାସ ଅବିଶ୍ୱାସ ଲାଗିଥାଏ। ପ୍ରକୃତରେ ବାସ୍ତବରେ ଆମେ ଯେତେବେଳେ ଅବିଶ୍ୱାସର ବସା ମନ ଭିତରେ ବାନ୍ଧିଲା, ସେତେବେଳେ ଅନ୍ଧକାର ଭିତରକୁ ଆପଣ ଯାଇଥିବେ, କୌଣସି ପ୍ରକାର ସତ୍ୟତା ଭିତରେ ଆପଣ ରହିବେନି। ଯେତେବେଳେ ଅବିଶ୍ୱାସ ମନ ଭିତରେ ବାନ୍ଧି ଦେଇଥାଏ, ସବୁ ଆପଣଙ୍କୁ ଅବିଶ୍ୱାସ ଲାଗିଥାଏ। ଏ ସଂସାର ବି ଅବିଶ୍ୱାସ ଲାଗିଥାଏ, ଦେବତା ବି, ଦେବତାଙ୍କର ମାର୍ଗ, ଭକ୍ତିର ମାର୍ଗ ବି ଅବିଶ୍ୱାସ ଲାଗିଥାଏ। ଯେଉଁଥିପାଇଁ ଆପଣ ରହିଥାନ୍ତି ସବୁବେଳେ ସେ ମାୟା ସଂସାର ଭିତରେ। ତେଣୁ ଆମେ ଜାଣିଛେ ମିଛ ହେଉଛି କେଉଁଠି ନା ମିଛ ହେଉଛି ସଂସାର। ସଂସାରଟା ସବୁ ମିଛ, ଗୋଟିଏ ହେଉଛନ୍ତି ସତ, ସେ ହେଉଛନ୍ତି ଜଗନ୍ନାଥ। କାହିଁକି ଜଗନ୍ନାଥ ନା ଆମେ ଯେତେବେଳେ କହିଛେ ଏକମାତ୍ର ଜଗତରେ ସାର ସେ ଗୋଟିଏ ନାମ, ଜଗନ୍ନାଥଙ୍କର ନାମ ହେଉଛି ସାର, ଏବଂ ଗୋଟିଏ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଜଗନ୍ନାଥ। ଆକୁ ଆମେ ବିଶ୍ୱାସ କରିବାକୁ ପଡ଼ିବ, ପ୍ରକୃତରେ ପ୍ରଭୁ ନିଶ୍ଚିତ ଅଛନ୍ତି। ତେଣୁ ଆଜିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଦେଖୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କର ଅନୁଭୂତି କହୁଛନ୍ତି, ସିଂହଦ୍ୱାରର ପରିବେଶ ଯେଉଁଭଳି ଆପଣ ବି ଅନୁଭବ କରୁଛନ୍ତି, ଭକ୍ତଙ୍କର କୋଳାହଳ ରହିଛି, ତା ସହିତ ହଜିବା ଲୋକ ଖୋଜିବା ଲୋକର ମିଳନ ମଧ୍ୟ ରହିଥାଏ।
ତେଣୁ ପ୍ରକୃତରେ ଏ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଭକ୍ତ ତାର ମାନସିକତାକୁ ନେଇ ଆସି ଚିନ୍ତା କରି ଆନନ୍ଦର ସହିତ, ବିଶ୍ୱାସର ସହିତ ବିପଦ ଅନୁଭବର କଥା ଆପଣଙ୍କୁ କହିଦେଲେ ଆପଣ ଘରେ ରହି ମଧ୍ୟ ସେ ଅନୁଭବ ଭିତରେ ପ୍ରଭୁଙ୍କୁ ପାଇଯାଆନ୍ତି। ଏଇ ବିଶ୍ୱାସ ନେଇ ଆପଣ ବସିଛନ୍ତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବିଶ୍ୱାସର କଥା, ଅନୁଭୂତିର କଥାକୁ ସେ ଆପଣଙ୍କ ପାଖରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଷମା ଅଛି, ବଡ଼ମ୍ବା ନରସିଂହପୁର ବୃନ୍ଦାବନପୁର ଘର।
ଅନୁଭୂତି ଯୋଉ କହିବେ ଭକ୍ତଙ୍କ ପାଇଁ ଆସିଛନ୍ତି, ସାମ୍ନାକୁ ଅନଉନାହାନ୍ତି, ସେଇଠିକୁ ଅନେଇ କହିବେ, କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ଅନେକ ଅଛି, କିନ୍ତୁ ଜଗନ୍ନାଥ ଏତେ କରୁଣା କରିଛନ୍ତି ଯେ ମାନେ କହିଲେ ବି ଭାଷା ପାଉନି।
ଗୋଟିଏ କୁହନ୍ତୁ।
ବହୁତ କରୁଣା କରିଛନ୍ତି ମୋ ଉପରେ, ମାନେ ଏତେ କରୁଣା କରିଛନ୍ତି, ଦୁଇ ପୁଅକୁ ମୋର ଚାକିରି ଦେଇଛନ୍ତି। ଜଣେ ପୁଅ ଏୟାର ଫୋର୍ସ ହେଇଛି, ଆଉ ଜଣେ ପୁଅ ଓଡ଼ିଶା ପୋଲିସରେ ଏବେ ବି ଜଏନ୍ କରିବ ଏଇ 17 ତାରିଖରେ। କିନ୍ତୁ ଆଉ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା 2024ରେ, ଆଉ ଡକ୍ଟର କହିଲା ତାଙ୍କର ଡେଙ୍ଗୁ ହେଇଛି। ଡକ୍ଟର କହିଲା ତାଙ୍କର ଡେଙ୍ଗୁ ହେଇଛି, ମାନେ ଜାଣିପାରିଲେନି। ସେଠୁ ଆମେ ଯାଇକି ଯେମିତି ପରୀକ୍ଷା କଲୁ, ପ୍ରଭୁ ଜଗନ୍ନାଥକୁ ଡାକିକି ଗଲି କି ପ୍ରଭୁ ଜଗନ୍ନାଥ, ସବୁବେଳେ ସଞ୍ଜ ସକାଳେ ତମ ସେବା କରୁଛୁ, ତମକୁ ହିଁ ଡାକୁଛୁ, ତମେ କେମିତି ହିଁ ରକ୍ଷା କର, କେମିତି କିଛି ରୋଗ ନ ବାହାରୁ। ଯେ ଏମିତି ଜଗନ୍ନାଥ କରୁଣା କଲେ ଯେ ଆମେ ଯେମିତି ଯେଉଁ ପରୀକ୍ଷା କଲୁ ଯାଇକି କ୍ଲିନିକରେ, ରିପୋର୍ଟ ବାହାରିଲା ନର୍ମାଲ, ମାନେ କିଛି ନାହିଁ ରୋଗ। ସେଠୁ ଜଗନ୍ନାଥକୁ ହାତ ଟେକି ଦେଲୁ, କହିଲୁ ପ୍ରଭୁ ତମେ ହିଁ ଆମ ଚଲାପଥରେ ଅଛ, ଆଜି ବି ମୋ ଚଲାପଥରେ ଅଛନ୍ତି, ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମାନେ ଏତେ ଭାବର ଠାକୁର, ମନ କଥା ବୁଝିପାରୁଛନ୍ତି। ଏବେ ପୁଅର ଯେଉଁ ଚାକିରି ହେବା ପାଇଁ ମାନେ ଯେତେବେଳେ ପରୀକ୍ଷା ଦେଇଗଲା, ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ବଳଭଦ୍ର ମୂର୍ତ୍ତି ମୋ ଘରେ ପୂଜା କରୁଛି, ଯେ ପ୍ରଭୁକୁ ଡାକିଲି, କହିଲି ପ୍ରଭୁ ମୋ ପୁଅର ଯଦି ଏଥର ଚାକିରି ହେଇଯିବ ମୁଁ ବାନା ବାନ୍ଧିବି। ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ ଗୋଟେ ଫୁଲ ମାନେ ଇଏ କରିଦେଲେ, ତାଙ୍କୁ ଆଶୀର୍ବାଦ ଦେଲେ। ମୁଁ ଘରେ ଯେଉଁ ଠାକୁର ପୂଜା କରୁଛି ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଯେ ସାଙ୍ଗେ ସାଙ୍ଗେ ଗୋଟେ ଫୁଲ ସେଠୁ ଦେଲେ, ଜଗନ୍ନାଥ ଆଶୀର୍ବାଦ କଲେ। ମୁଁ ଜାଣିପାରିଲି, କହିଲି ପ୍ରଭୁ ମୋ ଭାବ କଥା ଜାଣିପାରିଲେ। ତେଣୁ ହେଇ ଫୁଲଟା ମୁଁ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଲି, କହିଲି ପୁଅ ଏଇ ଫୁଲଟା ହିଁ ନେଇକି ଯା, ତୁ ସଫଳ ଜୟ କରିବୁ। ଯେ ଏମିତି ଜଗନ୍ନାଥ କରୁଣା କଲେ ଯେ ଜୟ ପତାକା କରିକି ଆସିଲି।
ସ୍ୱାମୀଙ୍କର ଏଇଲେ ଭଲ ଦେହ?
ଅବିକା ପରିବାର ପୁରା ଭଲ, ଆଉ ପୁଅ ବୋହୂ ଆଣିଲେଣି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସୁଖର ଅନୁଭୂତି କହିଲେ, ସ୍ୱାମୀଙ୍କର ପରିସ୍ଥିତି ଥିଲା ଏଭଳି ଭାବରେ, ସେ ଦୁଃଖ ଆସିଯାଇଥିଲା, କିନ୍ତୁ ଦୁଃଖ ନାହିଁ, ପ୍ରଭୁ ସବୁ ସମାଧାନ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ଅନୁଭୂତି କାର୍ଯ୍ୟକ୍ରମ ସମସ୍ତ ସମସ୍ତଙ୍କର ଅନୁଭବ କହିସାରିଲା ପରେ ସେ ନିଜକୁ ଟିକେ କୁହନ୍ତି ଯେ ପ୍ରକୃତରେ ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କ ପାଇଁ ଆସିଥିବା, ପ୍ରଭୁଙ୍କ ପାଇଁ କହିବା ପାଇଁ ଆସିଥିବା ଭକ୍ତ ସେଇମାନେ। ଜୟ ଜଗନ୍ନାଥ। କୁହନ୍ତୁ, ନା ଟିକେ କୁହନ୍ତୁ।
ଅଭୟ ଗଛି, ଅଭୟ ଗଛି, ଘର ବଡ଼ମ୍ବା ବୃନ୍ଦାବନପୁର।
ବଡ଼ମ୍ବା ବୃନ୍ଦାବନପୁର। ଆଉ ଯାହା ଗୋଟିଏ ବୃନ୍ଦାବନପୁର ଗୋଟିଏ ଅଛି, ଖୁସି ଲାଗିଲା। ଅନୁଭୂତି କହିବେ ଭକ୍ତଙ୍କ ପାଇଁ, ସେ ଅନୁଭୂତି କେବେ ପାଇଲେ ଆପଣ ଆଗ କହିଲେ?
ଆଜ୍ଞା, 2012 ମସିହା ଜୁଲାଇ 7 ତାରିଖ ଆଜ୍ଞା, ମୋତେ ଶୋଇଲା ସେଜରେ ଗୋଟେ ସାପ କାମୁଡ଼ିଲା। ଏଇ ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି। ମହାପ୍ରଭୁଙ୍କ ଦ୍ୱାରା ଆଜି ମୁଁ ଏଠି ଛିଡ଼ା ହେଇଛି ପ୍ରଭୁ।
କୋଇଲା
ଶୋଇଲା ସେଜରେ କଉଡ଼ିଆ ଚିତି ସାପ 2012 ମସିହା ଜୁଲାଇ 7 ତାରିଖରେ ମୋତେ କାମୁଡ଼ିଥିଲା ଆଜ୍ଞା। ମୁଁ ମହାପ୍ରଭୁ
ଆପଣ ନିଜେ କହୁଛନ୍ତି ଯେ ସାପ କାମୁଡ଼ାରୁ ଆପଣ ବଞ୍ଚି ଯାଇଛନ୍ତି। ସେ ଘଟଣା ସେଇ ଘଟଣାଟା କେମିତି କାମିଲା, ଆପଣ କେମିତି ଦେଖିଲେ, ମେଡିକାଲ କେତେବେଳେ କହିଲେ ସବୁ କଥା?
ଆଜ୍ଞା, ମୁଁ ଶୋଇଲା ସେଜରେ 2:50ରେ, ରାତି 2:50ରେ ମୋତେ ଶୋଇଲା ସେଜରେ କାମୁଡ଼ିଲା। ମୁଁ ଯେତେବେଳେ କାମୁଡ଼ିଲା ମୁଁ ଚଟକି ଉଠି ପଡ଼ିଲି। ଉଠି ପଡ଼ିକି ଦେଖିଲା ଆସିକି ଗୋଟେ ସାପ, ବାଡ଼େଇ ଦେବାକୁ ଧାଇଁଥିଲି। ମୋ ସ୍ତ୍ରୀ ମନା କଲା, କହିଲା ନାଇଁ ନାଇଁ ବାଡ଼ାନା ବାଡ଼ାନା, ଭୁଲ ହେଇଯିବ ସବୁ ଯାକ। ମୁଁ ଗୋଟେ ଦେଖିଲା ଆସିକି କଉଡ଼ିଆ ଚିତି ସାପ। ମୁଁ ଶୋଇଛି, ମୋ ପୁଅ ମୋ ପାଖରେ, ସେ ଦୁଇ ଯାକ ଶୋଇଛି, ମଝିରେ ଯାଇକି ମୋତେ କାମୁଡ଼ିଛି ଆଜ୍ଞା। ଏହା କଥା ମହାପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି। ନହେଲେ ମେଡ଼ିକାଲରେ 23ଟା ଇଞ୍ଜେକ୍ସନ୍ ଭଲ ଭାବରେ ମୁଁ ଭଲ ହେଇଛି।
23ଟା ଇଞ୍ଜେକ୍ସନ ପରେ କେତେ ଦିନ ରହିଲେ ମେଡିକାଲ ଭିତରେ? ପୁଣି ଭୟ କେତେ ଦିନ ବଞ୍ଚିବେ କି ନାହିଁ, ଏ ପ୍ରକାର ଭୟ ଥିବ?
ହଁ, ଭୟ ପୁରା ହେଇଗଲା, କିନ୍ତୁ ମହାପ୍ରଭୁ ଅଛନ୍ତି, ମୋର କିଛି ଆଉ ଭୟ ହେଲାନି। ମୁଁ ହାତ ଟେକି ଦେଇଥିଲି ପ୍ରଭୁକୁ, ପ୍ରଭୁ ତମେ ଯାହା କରିବ ତମେ କରିବ ପ୍ରଭୁ।
ଆପଣ ତ କାମୁଡ଼ିଥିଲା ସାପ ଯେତେବେଳେ ଆପଣ ଚେତା ଶୂନ୍ୟ ନା ଚେତାରେ ଥିଲେ?
ଶୂନ୍ୟ, 3 ଥର ଚେତା ବୁଡ଼ି ଯାଇଛି, 3 ଥର ଆଜ୍ଞା ଚେତା ବୁଡ଼ି ଯାଇଛି ଆଜ୍ଞା।
ଏ ପ୍ରକାର ବିପଦରୁ ସମସ୍ତେ ଟିକେ କମ୍ ବଞ୍ଚନ୍ତି, କିନ୍ତୁ ଆପଣ କୋଉଠି ନା କୋଉଠି ପ୍ରଭୁଙ୍କ ପ୍ରତି ସେତିକି ଭଲ ପାଇବା ରହିଛି ବୋଲି।
ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆଜ୍ଞା, ଦୃଢ଼ ବିଶ୍ୱାସ।
ତା ପରଠୁ ଦୃଢ଼ ବିଶ୍ୱାସ ହେଲା ସାପ କାମୁଡ଼ା ପରଠୁ ନା ଆଗରୁ ଅଛି?
ନାଇଁ ଆଜ୍ଞା, ମୁଁ 10 ବର୍ଷ ବେଳୁ ମୋର ପ୍ରଭୁଙ୍କୁ ଦୃଢ଼ ବିଶ୍ୱାସ। ମୋ ମା ସାଥିରେ ଏଡ଼ିକି ଯାଇଥିଲି, ମୁଁ ଆସିଥିଲି, ଏଦିନଠୁ ବିଶ୍ୱାସ କରିକି ଯାଇଛି ପ୍ରଭୁଙ୍କୁ।
ହଉ, ମାଙ୍କ ପାଖରେ ଆସିଥିଲେ, ମାଙ୍କୁ ନେଇକି ସେଇଠୁ ବିଶ୍ୱାସ ଆସିଯାଇଛି। ସେ ବିଶ୍ୱାସ ବର୍ତ୍ତମାନ ସୁଦ୍ଧା ଆହୁରି ଦୃଢ଼ ହେଇଗଲା ସାପ କାମୁଡ଼ାଠୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୃଢ଼ ବିଶ୍ୱାସ ଯେତେବେଳେ ହେଇଯାଏ, ସେ ବିଶ୍ୱାସରେ ପ୍ରଭୁଙ୍କ ସହିତ ସମ୍ପର୍କ କେବେ ତୁଟି ନଥାଏ, ଅତୁଟ ହେଇଯାଇଥାଏ। ବିଶ୍ୱାସ ଅତୁଟ ହେଇଯାଇଥାଏ, ସମ୍ପର୍କ ମଧ୍ୟ ଅତୁଟ ହେଇଯାଇଥାଏ। ଏ ଅତୁଟ ଭିତରେ ସେ ଅତୁଟର କଥାକୁ ନେଇ ଭକ୍ତମାନେ ଆସିଥାନ୍ତେ ଅନୁଭୂତି କହିବା ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ବଡ଼ମ୍ବା ବ୍ଲକ, ଗୋପମଥୁରା ପଞ୍ଚାୟତ, ବୃନ୍ଦାବନପୁର ଗାଁ।
ଏ ସାଙ୍ଗେ ସାଙ୍ଗେ ଗୋଟେ ବୃନ୍ଦାବନରୁ ଆସିକି କହିଲେ ସାପ କାମୁଡ଼ା ଅନୁଭୂତି କଥା କହିଲେ। ଆପଣଙ୍କର ଭାଇ ସିଏ?
ହଁ।
ଆଉ ସେ ଦି ଭାଇ ଏକା ଭଳିଆ ମୁହଁ ଆଉ ନାଇଁ? କେତେ ଭାଇ ଆପଣ?
ତିନି ଭାଇ। ତିନି ଭାଇ ଯାକ ଆସିଛୁ ସାଙ୍ଗ ହେଇକି। ଆଉ ତିନି ଭାଇ ଯାକ ସାଙ୍ଗ ହେଇକି ଆସିଛୁ ଦର୍ଶନ କରି ପ୍ରତିବର୍ଷ।
ତିନି ଭାଇ ଯାକ ଏକାଠି କେମିତି ଆସିଲେ? କାମ କ'ଣ ଏକାଠି କରୁଛନ୍ତି ନା?
ହଁ, ଏକାଠି କାମ କରୁଛି।
କୁହନ୍ତୁ ଆପଣଙ୍କର ଅନୁଭୂତି। ବାକି ରହିବ କାହିଁକି? ସିଏ ତ କହିକି ଗଲେ ଅନୁଭୂତି, ଆପଣ ନ କହିଲେ ମନ ଦୁଃଖ ହବ। ଆପଣଙ୍କ ଅନୁଭୂତି କୁହନ୍ତୁ।
ଏଇ 2023 ମସିହାରେ ଆସିଥିଲି ଏମିତି ରଥ ଭିଡ଼ାକୁ, ତାକୁ ବହୁତ ମାନେ କଷ୍ଟରେ ହଜି ଯାଇଥିଲି। ଠାକୁରଙ୍କୁ ଡାକିଲି, ଏ ଠାକୁର ଜଗାଙ୍କ ରଥ ପାଖରେ କଳା ଧଳା ଡ୍ରେସ୍ ପିନ୍ଧିକି।
ଆପଣ ହଜି ଯାଇଥିଲେ? କେତେ ବଡ଼ ହେଇଥିଲେ ଆପଣ?
ବଡ଼ ବୋଲି 23 ମସିହାରେ ମୋତେ ହେଇଥିଲେ, କିନ୍ତୁ ମୋ ପାଖରେ ଫୋନ୍ ନଥିଲା।
ଆପଣ 23 ମସିହାର କଥା କହୁଛନ୍ତି, ହଜି ଯାଇଥିଲେ ବୋଲି କାରଣ ଏଇଟା
ମାନେ ପିଲାଙ୍କଠୁ ଛାଡ଼ି ଯାଇଥିଲି।
ଆଁ?
ପିଲାଙ୍କଠୁ ନଥିଲି ରାତି।
ଆଉ ହଜୁନାହାନ୍ତି ତ?
ନାଇଁ।
ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣ ଟିକେ ଅନୁଭୂତି କହିବେ, ଆଶା ଅଛି ଆପଣଙ୍କ ଠାରୁ। ଖରା ଯେମିତି ହେଉଛି, ଆପଣମାନଙ୍କର ଶ୍ରଦ୍ଧା ଯେତିକି, ତାଠୁ ଅଧିକା ଶ୍ରଦ୍ଧା ଆମର ଆମ ଭକ୍ତଙ୍କ ପାଇଁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତପେଶ୍ୱର ପଟେଲ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ। ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ଟେ କରେ।
ହଉ, ୟା ଭିତରେ କର୍ମ ଭିତରେ ରହିକି ମଧ୍ୟ ପ୍ରଭୁଙ୍କ ପ୍ରତି ଟିକେ ବିଶ୍ୱାସ ଏବଂ ଭକ୍ତି ରହିଛି। କ'ଣ କହିବେ ସେ ଅନୁଭୂତି କଥା? ଏ କାର୍ଯ୍ୟକ୍ରମ ତ ଅନୁଭୂତି କାର୍ଯ୍ୟକ୍ରମ କେବଳ। ଠିଆ ହେଇଥିଲେ କହିଲେ ମୁଁ ବି ଟିକେ ଅନୁଭୂତି କହିବି, କ'ଣ କୁହନ୍ତୁ?
ଏଇ କିଛି ଦିନ ପୂର୍ବେ ମେଡ଼ିକାଲ ଯାଇଥିଲୁ। ମୋ ସ୍ତ୍ରୀର ଦେହ ଭଲ ନଥିଲା। ଡକ୍ଟରଙ୍କୁ ପରାମର୍ଶ ନେଲୁ କ'ଣ ପାଇଁ ଏମିତି ହେଉଛି। ସିଏ ମୋ ସ୍ତ୍ରୀକୁ କିଛି ଟେଷ୍ଟ କଲେ, ଯାହାଦ୍ୱାରାକୁ ସେ ବହୁତ ବଡ଼ ମାନେ ତାଙ୍କର ଦେହ ଖରାପ ଅଛି, ବଡ଼ ରକମ ବଡ଼ ଧରଣର ଦେହ ଖରାପ ଅଛି କହିଛନ୍ତି। କିନ୍ତୁ ଠିକ୍ ଅଛି, ପ୍ରଭୁଙ୍କ ଦେଖ କ'ଣ ହେଉଛି, ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ହେଲେ ମୁଁ କେବଳ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୁଁ ଏଇ ବୟସରେ ତାଙ୍କର ଏତେ ବଡ଼ ମାନେ ମେଡ଼ିକାଲ ସ୍ଥିତି ପଡ଼ିଯିବ ବୋଲି ମୁଁ ଜାଣିନି। ତୋର ଯଦି ଭରସା ମୋ ଉପରେ ଅଛି, ମୋ ଭରସା ତୋ ଉପରେ ଅଛି, ତାହେଲେ ତୁ ମୋତେ ଏଇ ରୋଗରୁ ମୁକ୍ତି କର ତାଙ୍କୁ, ମୋ ସ୍ତ୍ରୀକୁ। ମୁଁ ତାକୁ ନେଇକି ଶ୍ରୀମନ୍ଦିରକୁ ଯିବି ତୋର ଦର୍ଶନ କରିବା ପାଇଁ। ଆଜ୍ଞା, 8 ଦିନ ପରେ ମୁଁ ଯାଇଛି ମେଡ଼ିକାଲକୁ। ମୋର ସ୍ତ୍ରୀର ଯେଉଁ ସନ୍ଦେହ ଥିଲା ସେଇଟା ପୁରା ନିବାରଣ ହେଇଗଲା, କିଛି ନାହିଁ, ସେ ପୁରା ଭଲ ଭାବରେ ଆରାମ ଅଛି। ଆଉ ଡାକ୍ତର କହିଲେ ନାଇଁ, ମୁଁ ଯେଉଁଟା ସନ୍ଦେହ କରୁଥିଲି ସେ ପୁରା ପ୍ରକୃତରେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ।
ପ୍ରକୃତରେ ଅନୁଭୂତି ତ ଗୋଟେ ବିପଦ ଥିଲା, ବଡ଼ ବିପଦ ଥିଲା, ଆପଣ ସେ କଥା କହିଲେ। କିନ୍ତୁ ତା ଭିତରେ ପ୍ରଥମେ କହିଲେ ଯେ ପ୍ରଭୁଙ୍କୁ ଆପଣ କହିଲେ, ପ୍ରଭୁ ମୋର ବିଶ୍ୱାସ ଅଛି ଆପଣଙ୍କ ପ୍ରତି ଏବଂ ଆପଣଙ୍କର ଯଦି ମୋ ପ୍ରତି ବିଶ୍ୱାସ ଅଛି ତେବେ ମୋ ସ୍ତ୍ରୀକି ଭଲ କରିଦେବେ ନା ନାଇଁ? ପ୍ରଭୁଙ୍କର ଆମ ପ୍ରତି ବିଶ୍ୱାସ ରହିବା ଦରକାର।
ଆଜ୍ଞା, ପୁରା ମୁଁ ସବୁବେଳେ ପ୍ରଭୁଙ୍କୁ ବିଶ୍ୱାସ କରେ। ଆଉ ଏଇ କିଛି ଦିନର କଥା, ଏକାଦଶୀ ଦିନ ମୁଁ ରାତି 12ଟା ଯାଏ ଚେଇଁ ବସିଥାଏ, ଦୀପ ଜାଳିଥାଏ, ଜଗନ୍ନାଥଙ୍କୁ ଦୀପ ଜାଳି ମୁଁ ରାତି ସାରା ଅନିଦ୍ରା ହେଇ ବସିଥାଏ, କେତେବେଳେ ମହାଦୀପ ଉଠିବ ଦର୍ଶନ କରିବି, ତାପରେ ଯାଇ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଶୋଇବି। ଆଉ ପ୍ରଭୁଙ୍କୁ ମୁଁ ଦୀପ ଜାଳିଲି, ମୁଣ୍ଡିଆ ମାରିଲି, ତାଙ୍କର ଏକାଦଶୀର ଦୀପ ଦେଖିଲି, ଦୀପ ଦେଖିଲି ସାର୍। ତାପରେ ମୁଁ ପ୍ରଭୁଙ୍କୁ କହିଲି, ମୋର ଭାଗ୍ୟ ହୁଅନ୍ତା କି ମୁଁ ଯାଇକି ଏକାଦଶୀ ଦିନ ତୁମ ମହାଦୀପ ଦର୍ଶନ କରନ୍ତି। କାଲି ଆସିଲି, କାଲି ଭଲ ଭାବରେ ଦର୍ଶନ ହେଲା।
ଆଜି ଦ୍ୱାଦଶୀ ଦର୍ଶନ ବି ଭଲ ଭାବରେ ହେଲା, ମହାଦୀପ ଦେଖିଲି, ବହୁତ ଆନନ୍ଦ ଲାଗିଲା।
ଏକାଦଶୀ ଦୀପଟିଏ ଜାଳନ୍ତି ଆଉ ଏକାଦଶୀ ବ୍ରତ ଆପଣ କରନ୍ତି ଝାରସୁଗୁଡ଼ାରେ ରହି?
ଆଜ୍ଞା।
ପ୍ରତି ଏକାଦଶୀ ଦିନ ଘରେ ସନ୍ଧ୍ୟାବେଳୁ ଦୀପଟିଏ ଜାଳିକି ବସିବେ?
ଦୀପ ଜାଳିକି ବସେ ଆଜ୍ଞା। ଆଉ ପ୍ରଭୁଙ୍କୁ ମୁଁ କହିଥିଲି, ପ୍ରଭୁ ମୋତେ ବଡ଼ ଦାଣ୍ଡରେ ନେଇକି ଏକାଦଶୀରେ ଠିଆ କରିବ। ଆଜି ଠିଆ କରେଇଲେ, କାଲି ଠିଆ କରେଇଲେ।
କେତେ ବର୍ଷ ହେଲା ଆପଣ ଏଇ ଏକାଦଶୀ ବ୍ରତ କରୁଛନ୍ତି, ଘରେ ଦୀପ ଜାଳୁଛନ୍ତି?
ଏ 2 ବର୍ଷ ହବ, ବେଶୀ ଦିନ ନାହିଁ ସାର୍।
କାହିଁକି ଏମିତି ହଠାତ୍ ପରିବର୍ତ୍ତନ ଆପଣ ମାନସିକତାରେ ଆସିଲା?
କିଏ ଜାଣି ଜଗା କାଲିଆ କ'ଣ ପାଇଁ ଏମିତି ମୋତେ ଲୀଳା ଲଗେଇଲା। ତା ପ୍ରତି ମୋତେ ବହୁତ ଭକ୍ତି ଲାଗେ।
ହଉ, ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ସେମାନେ ଭଗବାନ ବିଷ୍ଣୁଙ୍କର ଅନୁଭବ ସହିତ ତାଙ୍କର କରୁଣା ମଧ୍ୟ ପ୍ରାପ୍ତ ହେଇଥାନ୍ତି। ଆପଣ ସେଇ କଥା କହୁଛନ୍ତି। ବଡ଼ ସୌଭାଗ୍ୟ, ଏ ଏକାଦଶୀକି ପ୍ରଭୁ ନେଇ ଆସିଛନ୍ତି, ସେଠି ଭାରି ଖୁସି ହେଇଯାଇଛନ୍ତି ଆପଣ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଚାହାନ୍ତି ପ୍ରଭୁଙ୍କର କରୁଣାକୁ, କୃପାକୁ, କେତେବେଳେ ପ୍ରଭୁ କରୁଣା କରିବେ। ଏକାଦଶୀ ବ୍ରତ ଆସିଲେ ଏକାଦଶୀକି ଆସିବେ, ଏ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିବେ। ଏ ଭାବନା ନେଇ ଯେତେବେଳେ ସମସ୍ତେ ଆସନ୍ତି, ଯେତେବେଳେ ପହଞ୍ଚି ଯାଆନ୍ତି, ତାଙ୍କର ଖୁସି କହିଲେ ନ ସରେ। ଯେମିତି ଭକ୍ତ କହିଲେ। ଆସନ୍ତୁ, ଆଉ ଜଣେ ଅନୁଭୂତି କହିବା ପାଇଁ ଆପଣଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ। ହାତ ଆଗ ତଳକୁ କରିଦିଅନ୍ତୁ।
ମୋ ନାଁ କମଳା ସାମଲ, ଆଉ ମୁଁ ଆସିଛି ଯେଉଁ କେନ୍ଦ୍ରାପଡ଼ାରୁ।
ଆପଣ ସାମ୍ନାକୁ ଅନାନ୍ତୁ। ଆଉ କେନ୍ଦ୍ରାପଡ଼ାରୁ ଆସିକି ଯେଉଁ ଅନୁଭବ କଥା କହିବେ ବୋଲି ଅଣ୍ଟା ଭିଡ଼ିକି ଆସିଛନ୍ତି, ମନ ଟାଣ କରିକି ଆସିଛନ୍ତି ନା, ସେଇ ଅନୁଭୂତିଟି କୁହନ୍ତୁ, କ'ଣ ଆପଣଙ୍କର ରହିଗଲା?
ମୁଁ ମାସେ ହେଲା ବାହାରିଲିଣି, କିନ୍ତୁ ଆସିପାରୁନି। ଆଜି ଏକାଥରେ ଜିଦି ଧଇଲେ, ଆଜି ଯିବି ମାନେ ଯିବି, ଯେତେ ବାଧା ବିଘ୍ନ ଯେତେ ଅସୁବିଧା ଆସୁ। ମୋ ସ୍ୱାମୀ ଆସିଛନ୍ତି।
ସ୍ୱାମୀଙ୍କ ସହିତ ଜିଦି ଧରିକି ଆସିଛନ୍ତି, ସେ ପ୍ରଭୁଙ୍କ ଦୟା ହେଲା। ତ ଯେଉଁଟା ଘଟିଛି, ଘଟଣାଟା କ'ଣ ହେଲା? ଆଜି କଥା ଆସି ପହଞ୍ଚିଲେ, ପୂର୍ବରୁ ଯେଉଁ ଘଟିଛି ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ପୁରୁଣା ଘଟଣା କ'ଣ ସବୁ ଅଛି କହିଲେ?
ଥରେ ମୋର ସାନ ପୁଅ ବିହାରରେ ରହୁଛି, ଯଦି ମୋତେ କହିଲା, ବୋଉ ଆଉ ବାପା ତମେ ଦୁଇ ଜଣ ଯାକ ଆସ ଆମ ପାଖକୁ। ମୁଁ ଘରେ ସବୁ ଚାବି କଣ୍ଟା ଦେଇ ଯାହା ଘରେ ଜିନିଷ ଥିଲା ବୋଉମାନଙ୍କର, ମୁଁ ସବୁ ଟୋଟାଲି ସୁନା ଏମିତି 3-4 ଲକ୍ଷ ଖଣ୍ଡ ଟଙ୍କାର ଥିଲା, ମୁଁ ତାକୁ ସବୁ ବ୍ୟାଗରେ ପୂରେଇକି ନେଇକି ଯାଇଛି। ନେଇକି ଯେତେବେଳେ ଯାଇଛି, କିଛି ବାଟ ଅଟୋ ଯାଇଛି, ସେ ବ୍ୟାଗଟା କେତେବେଳେ ଗଳି ପଡ଼ିଛି ମୋତେ ଆଉ ଜଣା ନାହିଁ। କିନ୍ତୁ ଏମିତି ମୁଁ ଗଲିଣି 4-5 କିଲୋମିଟର ଭିତରେ, ଏମିତି ଯେ ପ୍ରଭୁଙ୍କର ଏତେ ଦୟା ଯେ ଗୋଟିଏ ପୁଅ ପାଇଛି ସେ ବ୍ୟାଗଟାକୁ, ପାଇକିଣି ସେ ଅଟୋ ପଛରେ ଖୁବ୍ ରେସ୍ରେ ମୋଟର ସାଇକେଲରେ ଦୌଡ଼ୁଛି, ଦୌଡ଼ିକି ଯାଇକିଣି ଅଟୋକୁ ଆଗ ଓଗାଳୁଛି ଯେ ବାବୁ ତମେ ରୁହ। ତା ପଛରେ ପୁଲିସ ଦୌଡ଼ୁଛି, ଅନ୍ୟମାନେ ଲୋକ ଦୌଡ଼ୁଛନ୍ତି। ଇଏ ଯେଉଁ ବ୍ୟାଗଟା ରହିଛି, ଏ ବ୍ୟାଗରେ ଚାବି ପଡ଼ିଛି, କୌଣସି ଜିନିଷ ରହିଛି, ଏ ବ୍ୟାଗଟା ହେଉଛି ଆମର। ସିଏ କହୁଛି ଆମର, ଇଏ ପୁଅ କହୁଛି ନା, ଏଇ ଯେଉଁ ଅଟୋ ଗଲା ଏଇ ଲୋକମାନଙ୍କର ସେ ହେଉଛି ବ୍ୟାଗ। ତାପରେ ଆମ ଆଗକୁ ଅଟୋ ଆଗକୁ ଯାଇକି ବ୍ୟାଗଟାକୁ ସେଠୁ ନା ଅଟୋ ଆଗକୁ ଯାଇକିଣି ଅଟୋଟାକୁ ରଖିଲା। ଆମେ କହିଲୁ ଅଟୋ କାହିଁକି ତୁ ଆମେ ପୁଅ ରୋକିଲ? ନା ଏ ବ୍ୟାଗଟା ଆପଣଙ୍କର। ସେଠୁ ଆମେ ବ୍ୟାଗ ଚିହ୍ନିଲୁ, ହଁ ଆମର ବୋଲି। ସେଠୁ କହିଲା ଯଦି ବ୍ୟାଗ ଆପଣଙ୍କର ତାହେଲେ କିଛି ପ୍ରମାଣ ଦିଅ। ମୁଁ କହିଲି ସେ ବ୍ୟାଗ ଏଇ ଜିନିଷ ସବୁ ଅଛି, ଆଉ ଏଇ ପଟରେ ଚାବିଟା ଅଛି, ଆଉ ବାହାର ଚେନ୍ ଦେହରେ 200 ଟଙ୍କା ଅଛି। ସେ ସତକୁ ସତ ବ୍ୟାଗ ଖୋଳେଇଲାକୁ ସେଇ ସବୁ ଅଛି। ମାନେ ମୋର କହିବା କଥା ଯେ ଠାକୁର ଯଦି ଘରୁ ଯେଉଁ ଜିନିଷ ଚୋରି ଯାଉଛି ବାହାରେ ପଡ଼ିଛି, ଠାକୁର ଯେମିତି ଦୟା କରନ୍ତି ଏମିତି ତାଙ୍କ ଦୟା କରୁଣା ଥିଲେ ଏମିତି ସେ ଯାଚିକି ବି ହିଁ ଦିଅନ୍ତି।
ଭଲ ଅନୁଭୂତି ଆପଣ କହିଲେ। ପ୍ରଭୁଙ୍କର ଦୟା ଥିଲେ ହିଁ ଆମେ ଦୟା ପାଇବା, ଦୟାରେ ସବୁକିଛି ହଜିଥିବା ଦ୍ରବ୍ୟ ପାଇବା, ହଜିଥିବା ସ୍ମୃତିକୁ ପାଇବା, ହଜିଥିବା ଲୋକଙ୍କୁ ପାଇବା, ହଜିଥିବା ସମ୍ମାନକୁ ପାଇବା, ଯାହା ହରେଇଥିବା ପ୍ରଭୁ ଦେଇଦିଅନ୍ତି ଯଦି ତାଙ୍କର ଦୟା ଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଦୟାର ପାତ୍ର ପ୍ରଭୁଙ୍କର ଆମେ ହେଇଯିବା। ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏ ଦୟା ଆପଣଙ୍କ ଆମ ପ୍ରତି ରହୁ। ପ୍ରତ୍ୟେକ ଭକ୍ତ ପ୍ରାର୍ଥନା କରିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବର କଥା, କିଭଳି ଭାବରେ ପ୍ରଭୁଙ୍କର ଦୟାର ପାତ୍ର ହେଇଛନ୍ତି ସେ କଥା ମଧ୍ୟ ତାଙ୍କର ମନ ଭିତରେ ସେ ରଖିଛନ୍ତି। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ଆଜ୍ଞା, ପ୍ରମିଳା ଗୋଛି।
ଘର?
ଘର ବଡ଼ମ୍ବା ବୃନ୍ଦାବନପୁର। ବଡ଼ମ୍ବା ବୃନ୍ଦାବନପୁର।
ବଡ଼ମ୍ବା ବୃନ୍ଦାବନପୁରରୁ 3 ଜଣ କହିକି ଗଲେ, ଜଣେ ଭଲ କହିଲେ, ଆଉ 2 ଜଣ କହିପାରିଲେନି। ଆପଣ ସେଇ ବୃନ୍ଦାବନରୁ ଆସିଛନ୍ତି, ଆମ ମନ ଭିତରେ ଦ୍ୱନ୍ଦ୍ୱ ସନ୍ଦେହ ଅଛି, ତେଣୁ ଆପଣଙ୍କର ଅନୁଭୂତି ଅଛି କି ନାହିଁ ଆପଣ କହିଲେ ହିଁ ଆମେ ଜାଣିବା। କହିଲେ ଆଗ ଅନୁଭୂତିଟି କୁହନ୍ତୁ।
ସାପ କଥା କହୁଥିଲି, ସେ ମୋ ବାବୁ।
ଆପଣ କୁହନ୍ତୁ ଅନୁଭୂତି।
ପୁଅ 2 ବର୍ଷର ହେଇଥିଲା, ହାରେଣିଆ ବାହାରିଲା।
କାନ୍ଦିବେନି ମା, କାନ୍ଦିଲେ କିଛି ଶୁଭିବନି।
କାନ୍ଦ ବନ୍ଦ କରିକି ହସି ହସିକି କୁହନ୍ତୁ। ଏଠି ଯିଏ ଆସିବ ଦୁଃଖ ଥିଲେ ବି ହସିଥାଏ। କାନ୍ଦ ଆଗ ବନ୍ଦ କରନ୍ତୁ। ସେଇ ପୁଅର କଥା କୁହନ୍ତୁ କ'ଣ?
ପୁଅ 2 ବର୍ଷର ହେଇଥିଲା, ତାର ହାରେଣିଆ ବାହାରିଲା। ହାରିଲା ବାହାରିଲା, ଫୁଲିଲା ବହୁ, ମେଡ଼ିକାଲ ଫେଡ଼ିକାଲ ନେଲି, ଇଏ ଔଷଧ ହୋମିଓପାଥି ଖୁଆଇଲି, କମିଗଲା। ଯେମିତି ଛାଡ଼ିଲି ହୋମିଓପାଥି, ତାପରେ ବିନ୍ଧିଲା ବିନ୍ଧିଲା ଯେମିତି ଅପରେସନ୍ କରିଲି ବଡ଼ମ୍ବା ମେଡ଼ିକାଲରେ। ଆଜ୍ଞା ବାହାରି ଅଭାବ, ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ କେନେ ମୋ ପୁଅର ଏଇଟା ଭଲ କରିଦିଅ। ଅପରେସନ୍ କରିକି ଭଲ କରିକି ନେଲି, 8 ଦିନ ରହିଲି ମେଡ଼ିକାଲରେ। ପୁଅ ବଡ଼ ହେଲାଣି, ରୋଜଗାର କଲାଣି ପୁଅ। ଆଉ ମୋର ବେନ୍ ମ୍ୟାଲେରିଆ ହେଉଥିଲା ଯେ ମୁଁ ମରୁ ମରୁ ଆଜ୍ଞା ଯାଇଛି ବହୁତ, ମାନେ ମୋର ଜୀବନ ନଥିଲା। ବହୁତ ହଇରାଣ ହରକତ ହେଇକି ପ୍ରଭୁ ମୁଁ ଯିଏ ବଡ଼ମ୍ବା ମେଡ଼ିକାଲରେ ପଡ଼ି ପଡ଼ିକା ପ୍ରଭୁଙ୍କୁ ଡାକି ଡାକି, ମୋ ସ୍ୱାମୀ ବାପା ବୋଉ ଡାକି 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 ଆଜ୍ଞା ମୁଁ ବହୁତ ଇଏରୁ ମୁଁ ଜିଇଛି।
ପ୍ରକୃତରେ ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ଆପଣଙ୍କ ପୁଅକୁ ବଞ୍ଚେଇଛନ୍ତି, ପରିବାରକୁ ଶୁଭ ଦୃଷ୍ଟିରେ ପ୍ରଭୁ ଚାହିଁଛନ୍ତି। ଏ ବିଶ୍ୱାସ ଆପଣଙ୍କର ସୃଷ୍ଟି ହେଇଛି ବୋଲି ଆଉ ପ୍ରଭୁଙ୍କୁ କେବେ ଦର୍ଶନରୁ ବଞ୍ଚିତ ହଉନାହାନ୍ତି।
ଆଜ୍ଞା ଦେଖା ଦର୍ଶନ କରିକି ନ ଆଇଲି ଆଜ୍ଞା, ଭଲରେ ଦର୍ଶନ କରିଛୁ। ପ୍ରଭୁଙ୍କୁ ଡାକୁଛୁ ଦିନ ରାତି, ଆଉ ପ୍ରଭୁ ସାହା ଭରସା ସମସ୍ତିଙ୍କ ପାଇଁ ଅଛନ୍ତି। ଆମେ ସପରିବାର ଆଇଛୁ, ଯାହା ଦେଢ଼ଶୁର, ପୁତୁରା ବୋହୂ, ପୁତୁରା ଝିଅ, ନାତୁଣୀ ସମସ୍ତେ ଆମେ ଆଇଛୁ ଆଜ୍ଞା।
ଆଉ ଘର ଜଗିଛି କି?
ଆମ ଶାଶୁ ଅଛନ୍ତି।
ଶେଷରେ ପହଞ୍ଚି ଯାଇଛନ୍ତି। ଆଉ ଏକମାତ୍ର କିଏ ଜଗିବ କିଏ ଜଗିବ ଘରେ ଚିନ୍ତା କରିଥିବେ, ଏଇ ତ ଶାଶୁ ଅଛନ୍ତି, କୁଆଡ଼େ ତ ଚଲାଚଲି ନାହିଁ, ତାଙ୍କୁ ହିଁ ବସେଇ ଦିଅ।
ମଙ୍ଗିଲେନି ଆଜ୍ଞା, ସେ ମଙ୍ଗିଲେନି, କହିଲେ ତମେ ଯା। ଶାଶୁ ବହୁତ ଭଲ ଆମକୁ।
ସିଏ ମଙ୍ଗିଲେନି, ଆପଣ ବୋହୂ ହେଇକି ଟିକେ ମଙ୍ଗେଇଲେନି?
ନାଇଁ ଆଜ୍ଞା, ମଙ୍ଗିଲେନି ନାହିଁ, କହିଲେ ବାନ୍ତି ହବ।
ତାଙ୍କ ମନରେ କେତେ ଦୁଃଖ ହବ, ସମସ୍ତେ ଆପଣ ଆସିଛନ୍ତି।
ଦୁଃଖ ହବନି, ତାଙ୍କର ଝିଅ ନାହାନ୍ତି, ଆମେ ଝିଅ ଭଳିଆ, ଦୁଃଖ ହବନି। ସେ ଆମକୁ ସବୁଆଡ଼େ କହୁଛନ୍ତି ଯା ତମେ ବୁଲିବାଲିକି ଆସିବ।
ଯାହା ହଉ, ଶାଶୁ ଭଳି ଗୋଟେ ଶାଶୁ ପାଇଛନ୍ତି। ଆଉ ଶାଶୁ ସେବା କରୁଛନ୍ତି ତ?
ଆଜ୍ଞା।
କ'ଣ କ'ଣ ସେବା କରୁଛନ୍ତି କହିଲେ? ଇଏ ଦିଅଙ୍କ ଦୁଆର, ଇଏ ସତ କଥା କହିଲେ।
ଘଷି ମାଜି ଦଉନୁ, ସେ ନାହିଁ କରୁଛନ୍ତି। ଆଉ ଆମର ଯେତିକି କରୁଛୁ ଆମେ ସେତିକି କରୁଛୁ ଆଜ୍ଞା। ଆଉ
ସବୁ ଶାଶୁ ମନା କରିବେ, ସବୁ ଶାଶୁ ମନା କରିବେ, ନାଇଁ ତୁ ଏତେ କାମ କରୁଛୁ, ତୁ ଆଉ ଏତେ ଘଷାମଡ଼ା କରନା।
ନାହିଁ କରୁଛନ୍ତି।
ଓହୋ, ଆସିବାକୁ ନାହିଁ କରୁଛନ୍ତି, ଘଷାମଡ଼ାକୁ ନାହିଁ କରୁଛନ୍ତି। ସିଏ ତ ସବୁ ସିଏ ହଁ କରିବେନି, ଆପଣ ସେଇଟା ତାଙ୍କଠୁ ଆଶା ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବାସ୍ତବ କଥାକୁ ଯେତେବେଳେ ପଳେଇ ଆସିବେ, ଆମେ ବୁଲିବା, ଏମିତି ଘିରି ଘିରି ହେଇକି ବୁଲିବା। କିନ୍ତୁ ଯିଏ ପ୍ରକୃତରେ ସେବକ ହେଇଥିବ, ସେବାର ମନୋଭାବ ଥିବ, ସେ ବୁଲିବନି, ବୁଲି ନଥାଏ, କେବଳ ସେ ସେବା ପାଖରେ ମନ ରଖିଥାଏ। ଆସନ୍ତୁ ଆଉ ଜଣେ ସଂସାର କରିଥିବା ଲୋକ ସବୁ ଏଇଠିକି ଆସନ୍ତି, ସବୁ ସଂସାରୀ ଆସନ୍ତି, ବିନା ସଂସାରୀ ବି ଏଠିକି ଆସନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ଦାସ, ମୁଁ କାମାକ୍ଷାନଗର ଢେଙ୍କାନାଳରୁ ଆସିଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ସେଠି ଠିଆ ହେଲେ, ସେ ଯେଉଁ ଜଣଙ୍କ ଅନୁଭୂତି କହୁଥିଲେ ମା ଜଣକ, ଆପଣ ହସିଲେ, କେଉଁ କଥାଟି ଆପଣଙ୍କ ମନକୁ ପାଇଗଲା ହସିଲେ?
ସେ ଯେଉଁ କହିଲେ ମୋ ଶାଶୁଙ୍କର ସେବା ମୁଁ କରୁଛି, ସେଥିପାଇଁ ମୋତେ ଭଲ ଲାଗିଲା ଶୁଣିକି, ଖୁସି ଲାଗିଲା ତାଙ୍କ କଥା ଶୁଣିକି।
ବାସ୍ତବ ଭଲ ଜିନିଷଟା ଖୁସି ଲାଗେ, ଯେଉଁଠି କଟୁଥାଏ ସେଠି ଟିକେ ଦୁଃଖ ଲାଗିବ, ଆଖିରେ ଲୁହ ଆସିବ। ଆପଣଙ୍କର ଏମିତି କ'ଣ ଲୁହ ଆସିଛି କେଉଁ କଥାରେ?
ଲୁହ ଆସିଛି ଏମିତି 2022ରେ ମୋ ହଜବେଣ୍ଡଙ୍କର ଗୋଟେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା। ତ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିଥିଲି, ଭଗବାନ କେମିତି ଭଲରେ ଭଲରେ ତାଙ୍କ ଅପରେସନ୍ ହେଇଯାଉ, ସକ୍ସେସଫୁଲ୍ ହେଇଯାଉ। ତ ଭଗବାନଙ୍କ ଦୟାରୁ ତାଙ୍କ ଅପରେସନ୍ ଭଲରେ ହେଇଗଲା। ସେଇଟା ମୋ ପାଇଁ ଭଗବାନଙ୍କ ନିକଟରେ ବହୁତ ବହୁତ କ'ଣ କହିବି, ତାଙ୍କ ପାଇଁ ମୋର ସବୁବେଳେ ହିଁ ଅଗାଢ଼ ଭକ୍ତି, ଅଗାଢ଼ ପ୍ରେମ। ଯେତେବେଳେ ମନ ହୁଏ, ଯେତେବେଳେ ଗୋଟେ ଡୋରି ଲାଗେ, ମୁଁ ଭଗବାନଙ୍କୁ ପଳେଇ ଆସେ।
ଯେତେବେଳେ ଗଡ୍ ବ୍ଲାଡର କଥାକୁ ଆପଣ ଯାଆନ୍ତୁ, ଆସିବାଟା ତ ଆସିବେ, କେହି ରୋକିବେନି। ପ୍ରଭୁ ଯେତେବେଳେ ଡାକିବେ କେହି ରୋକିପାରିବେନି ଆପଣଙ୍କୁ, ନା ସ୍ୱାମୀ ରୋକିପାରିବେ, ନା ପୁଅ ରୋକିପାରିବ, ନା ଶାଶୁ, କେହି ରୋକିପାରିବେନି। କିନ୍ତୁ ଆସିବାଟା ସମସ୍ତେ ଆସିବେ, ପ୍ରଭୁ ଆଣିବେ ସମସ୍ତେ, କିନ୍ତୁ ପ୍ରଭୁଙ୍କୁ ପାଇବା ସମସ୍ତେ ନଥିବେ। ଏମିତି ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, ତା ଭିତରେ ସମସ୍ତେ ପ୍ରଭୁ ପାଉଛନ୍ତି।
ସମସ୍ତେ ନିଜ ନିଜ ହୃଦୟରେ ପ୍ରଭୁଙ୍କୁ ପାଉଛନ୍ତି, ସମସ୍ତେ ପ୍ରଭୁଙ୍କୁ ପାଉଛନ୍ତି।
ସେଇ ଆପଣ ଯେଉଁ ପାଇବା ଦିନଟି କହୁଛନ୍ତି ସ୍ୱାମୀଙ୍କର ଗଡ୍ ବ୍ଲାଡର କଥା, ଆପଣ ଯେତେବେଳେ ଶୁଣିଦେଲେ ସ୍ୱାମୀଙ୍କର ଗଡ୍ ବ୍ଲାଡର ହେଇଛି, ଏ ପ୍ରକାର ବିପଦ ହେଇଛି, ସେ ସମୟର ଯେଉଁ ଆପଣଙ୍କର ଚିନ୍ତାର ସେ ସମୟଟାର ମୁହୂର୍ତ୍ତ କ'ଣ ଥିଲା କହିଲେ?
ସେ ସମୟର ଏମିତି ଦୁଃଖ ଥିଲା, ସ୍ୱାମୀଙ୍କର ଡାଇବେଟିସ୍ ବି ଥିଲା, ତ ଡର ବି ଲାଗିଥିଲା, ମାନେ କେମିତି ଜଲ୍ଦି ମାନେ ଭଲରେ ଅପରେସନ୍ ହେଇଯିବ, କାରଣ ଜୀବନରେ ଏଇଟା ପ୍ରଥମ ଥର ବୋଧେ ଏମିତି ଗୋଟେ ଘଟଣା ଘଟିଲା। ତ ସେଇ ଦୁଃଖରେ ସେତେବେଳେ ସବୁବେଳେ ଭଗବାନଙ୍କୁ ଡାକିଲି, ପ୍ରଭୁ କିନ୍ତୁ ଭଲରେ ଭଲରେ ଅପରେସନ୍ ଥିଏଟରକୁ ଗଲାବେଳକୁ ସେ 3 ଘଣ୍ଟା କାଳ ଅପରେସନ୍ ହେଲା, ସେତିକି ସମୟ ମୁଁ ଭଗବାନଙ୍କ ନାଁ ଧରିକି ଥିଲି, ପ୍ରଭୁ କେମିତି ଭଲରେ ଭଲରେ ଅପରେସନ୍ ହେଇଯାଉ। ତ ଯାହା ହଉ, ମାନେ ଭଲରେ ଭଲରେ ଅପରେସନ୍ ହେଇଗଲା। ସେ ଅନୁଭୂତି ମୋ ପାଇଁ ବହୁତ ବଡ଼ ଥିଲା।
ଅନୁଭୂତି ଆପଣଙ୍କର ବଡ଼, ଉଦ୍ଦେଶ୍ୟ ମଧ୍ୟ ବଡ଼। ପ୍ରଭୁଙ୍କୁ ହୃଦୟରେ ରଖିଛି, ସବୁ ଠିକ୍ କଥା। ଯେତେବେଳେ ବିପଦ ଆସିଲା, ଯେଉଁ ନାମକୁ ଧରି ବ୍ୟାକୁଳତାର ସହିତ ନାମ ଏପଟେ ପ୍ରଭୁ ସ୍ୱାମୀଙ୍କର ଅପରେସନ୍ ଥିଏଟରକୁ ଗଲେ, ଆପଣ ନାମ ଥିଏଟରକୁ ଯାଇଛନ୍ତି ନାଇଁ? ସେ ନାମଟା ବର୍ତ୍ତମାନ
ଅଛି, ସେ ନାମ ମୁଁ ଭୁଲିବିନି। ଜଗନ୍ନାଥ ମୋର ଏବେ ନୁହେଁ, ଛୁଆ ଦିନଠୁ, ମୋର ଛୁଆ ଦିନଠୁ, ଏବେ ମୋର 58 59 ବର୍ଷ ହେଲାଣି। ଛୁଆ ଦିନୁ ଯେତେବେଳେ ମୁଁ ମୋର ବଡ଼, ସବୁଦିନ ମୁଁ ଚଉରା ଲିପେ। ଚଉରା ତ ମୁଁ ମାନେ ଏମିତି ବି ବାଲକୋନି ସିମେଣ୍ଟରେ ବି ଚଉରା ଲିପିଲା ପରେ, ସବୁଦିନ ଚଉରା ଲିପିଲା ପରେ ଏମିତି ନାହିଁ କେଉଁଦିନ ଗୋଟେ ଘୋଡ଼ା ପୋକ ଟିପ୍ ଟିପ୍ ହେଇକି ଥାଏ, କଳା ପୋକ, ଲିପିଲେ ସାରିଲା ପରେ ସେ ଯେମିତି ହେଲେ ପୋକ ଯେମିତି ହେଲେ ଆସିବ। ମୋତେ ଲାଗେ, ମାଆକୁ ମୁଁ ଦେଖାଏ, ମା ଇଏ କ'ଣ? ମା କହ ଠାକୁରଙ୍କୁ ପୂଜା କରୁଛୁ ତ ଏଇଥିପାଇଁ ଠାକୁର ଆସିଛନ୍ତି। ସେଇ ଦିନଠୁ ମୋ ମନରେ ଗୋଟେ ଭକ୍ତି ଆସିଲା, ନାଇଁ ସତରେ ମୁଁ ମନରେ ଡାକୁଛି, ତେଣୁ ଭଗବାନ ମୁଁ ଲିପି ସାରିଲା ପରେ ଭଗବାନ ଯେମିତି ହେଲେ ଆସୁଛନ୍ତି।
କେଉଁ ରୂପ ନେଇକି ମଧ୍ୟ ଭଗବାନ ଆସିବେ, କାହିଁକିନା ସମସ୍ତଙ୍କ ପ୍ରାଣ ଭିତରେ ସେ ରହିଛନ୍ତି। ଶାଶୁ କହିଦେଲେ, ଆପଣ ବୁଝିଗଲେ। ଆପଣ ଲିପିବା ଭିତରେ ପ୍ରଭୁଙ୍କୁ ପାଉଛନ୍ତି। ପ୍ରଭୁ ରୂପରେ ଆସିକି କେଉଁ ରୂପରେ ଆପଣଙ୍କୁ ଦର୍ଶନ ଦେଉଛନ୍ତି, କାହା ମାଧ୍ୟମରେ ଆପଣ ମଧ୍ୟ ଶୁଣିବାକୁ ପାଇଲେ ସିଏ ହେଉଛନ୍ତି ପ୍ରଭୁ। ଆପଣ ଲିପିବା ଯେଉଁ କରନ୍ତି ଚଉରା
ପରେ ମୁଁ ମୁରୁଜ ପକାଏ, ଜଗନ୍ନାଥଙ୍କ ରୂପ ବି କରେ। ତେଣୁ ସେ ଜଗନ୍ନାଥ ରୂପ କରିବା ପୂର୍ବରୁ କି କରିବା ପରେ ଯେମିତି ହେଲେ ସେ ଭଗବାନ ଆସିବେ, ମୁଁ ତାଙ୍କୁ ଗୋଟେ ମୁଣ୍ଡିଆ ମାରିବି, ତାପରେ ସେ କୁଆଡ଼େ ପଳେଇବେ। ଏମିତି ନୁହେଁ ଯେ ନାଇଁ ଖାଲି ମାଟିରେ ଆସିବେ, ବାଲକୋନିରେ ବି ସିମେଣ୍ଟରେ ବି ଭଗବାନ ଆସନ୍ତି। ମୁଁ ଜାଣିପାରିନି ସତରେ ଭଗବାନ ସେଠୁ ଆସୁଛନ୍ତି କେଉଁଠି, ସଫାସୁତୁରା ଜାଗାରେ ବି ସେ ସେଠୁ ବାହାରିବେ।
ପ୍ରକୃତରେ ଆମେ କହୁ ପ୍ରଭୁଙ୍କ ପାଖରେ ସମର୍ପିତ ଯିବା, ଶରଣାଗତ ହେବା ଆମେ କହିଥାଉ। ବାସ୍ତବ ଯିଏ ଶରଣାଗତ ସମର୍ପିତ ହେଇଥାଏ, ସେ ସବୁଠି ପ୍ରଭୁଙ୍କୁ ଦେଖେ। ଅର୍ଥାତ୍ ଆପଣ କହିବା କଥା, ସେଇ ଭକ୍ତି ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ସେ ଭକ୍ତି ବିଶ୍ୱାସ ଦ୍ୱାରା ଆପଣ ସବୁଠି ପ୍ରଭୁଙ୍କୁ ପାଉଛନ୍ତି। ଏ ପ୍ରଭୁଙ୍କୁ ଏମିତି ପାଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ସବୁଠି ମିଳିବେ। ଶାସ୍ତ୍ର କହିଲେ ସର୍ବବ୍ୟାପ୍ତ ପ୍ରଭୁ ଈଶ୍ୱର ହେଉଛନ୍ତି ସର୍ବବ୍ୟାପ୍ତ, ସବୁଠି ଅଛନ୍ତି। ତେଣୁ ଆମେ ପାଇବା କେମିତି? ଯେଉଁମାନେ ପାଇଯାଆନ୍ତି, କେବଳ ଶରଣାଗତରେ ପାଇଯାଆନ୍ତି। ଯେମିତି କହିଲେ, ମୁଁ ସବୁଠି ଭଗବାନଙ୍କୁ ପାଇଛି, ଯେଉଁଠି ଖୋଜିଛି, ଯେଉଁଠି ଦେଖିବାକୁ ଚାହିଁଛି, ପ୍ରଭୁ ଦେଖା ଦେଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଆପଣଙ୍କର ସିଏ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁଜାତା ମହାପାତ୍ର, ମୁଁ ପୁରୀ ଜିଲ୍ଲା କମାଶାସନ ଗ୍ରାମରୁ ଆସିଛି।
ପୁରୀ ଜିଲ୍ଲାରୁ ଆପଣ ଆସିଲେ ନାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା?
ଏଇଠୁ 10 କିଲୋମିଟର ଆଉ।
ଲୋକ 100 କିଲୋମିଟରରୁ ଆସୁଛନ୍ତି, ଲୋକ 500 କିଲୋମିଟରରୁ ଆସୁଛନ୍ତି। ପ୍ରକୃତରେ ପଥର ଦୂରତ୍ୱ ନା ମନର ଦୂରତ୍ୱ ରହିବା ଦରକାର?
ମନର ଦୂରତ୍ୱ ନୁହେଁ, କିଛି ନାହିଁ। ସବୁବେଳେ ଆମେ ଚାହିଁଲେ ବି ସବୁବେଳେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବା।
ପ୍ରଭୁଙ୍କ ଈଶ୍ୱରଙ୍କ ଦର୍ଶନରେ ପଥ ଦୂରତ୍ୱ କିଛି କରିନଥାଏ। ମନର ଦୂରତ୍ୱ ଯେତେବେଳେ ହେଇଯିବ, ଆଉ ଆସିପାରିବେନି। ହଉ, କ'ଣ ଅନୁଭବଟି ନେଇକି ଆସିଛନ୍ତି? ସୁନ୍ଦର ସ୍ଥାନରୁ ଆସିଛନ୍ତି।
95 ମସିହାରେ ବାହାଘର ହେଇଥିଲା। ମୋ ଆମର ଶାଶୁ ଶ୍ୱଶୁର ଥାନ୍ତି, ସେମାନେ ଗୋଟେ ସନ୍ତାନ ପାଇଁ ବ୍ୟାକୁଳ ହେଲେ। ମୋ 2 ବର୍ଷେ ଖଣ୍ଡେ ଡେରି ହେଇଗଲା। ମୁଁ ଏଇ ଜଗନ୍ନାଥଙ୍କ ପାଖକୁ ଆସିକିରି ପାଟ ଅଗଣାରେ ବସିକିରି ମୁଣ୍ଡିଆ ମାରିଲି, ପ୍ରଭୁ ତମେ ଯଦି ଗୋଟିଏ ଦେବ ତାହେଲେ ସେମାନେ ଖୁସି ହେବେ, ମୋର ବି ଦୁଃଖ ଯିବ। ଯାହା ହଉ, ତାପର ବର୍ଷ ମୋର 97 ମସିହାରେ ଝିଅ ହେଲା। ଯାହା ହଉ, ମୋ ଝିଅକୁ ସେ ଭଲରେ ରଖିଛନ୍ତି। ଗଲା ବର୍ଷ ଥରେ ବାହାଘର ହେଲା। ବାହାଘରକୁ ଗୋଟିଏ ହେଲେ ପଇସା ନଥାଏ। ସେତିକିବେଳକୁ ଘର କାମଟି ଆରମ୍ଭ କରିଦେଇଛି। ଘର କାମରେ ଗୁଡ଼େ ପଇସା ଖର୍ଚ୍ଚ ହେଇଗଲା। ଏଣେ ବାହାଘର କେମିତି ହେବ? ଜୁଟିଲା ଭଗବାନଙ୍କର ବରାଦେ, ଆମେ ବା ଆଉ କ'ଣ କରିପାରିବୁ? ଯାହା ପୁଣି ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଗୁଆ ପକେଇବାକୁ ଆସିଲେ, ଗଲା ସରସ୍ୱତୀ ପୂଜା ଦିନ ନିର୍ବନ୍ଧ ହେଇଥିଲା, ଗୁଆ ପକେଇବାକୁ ମୋ ସ୍ୱାମୀ ଆସିଲେ। ମୋ ଶ୍ୱଶୁର ଜଣେ ଟିଚର୍ ଥିଲେ, ତାଙ୍କର ବହୁତ ସାଙ୍ଗ ସୁଖ, ସିଏ ବି ପୂଜା ପଣ୍ଡା ଆମର ଅଛନ୍ତି ମନ୍ଦିରରେ। ସିଏ ଦେଖା ହେଇଗଲେ, କହିଲେ କିରେ ତୁ କୁଆଡ଼େ ଆସିଛୁ? ନା ଆଜ୍ଞା, ମୋ ପୁରା ଝିଅ ବାହାର, କେମିତି କରିବି କ'ଣ କରିବି କିଛି ନାହିଁ। ନା ହଉ ହଉ ତୁ ଯା। ତାଙ୍କୁ ତୁଳସୀ ଟିକେ ଦେଲେ ଜରିରେ ପୂରେଇକିରି, କହିଲେ ତୁ ନେଇକିରି ଯା, ଆକୁ ପୂଜା କରିବୁ, ପୂଜା କଲେ ଦେଖିବୁ ତୋର କିଛି ଅସୁବିଧା ହେବନି, ତୋ ବାହାଘର ଠିକ୍ଠାକ୍ ହେଇଯିବ। ପ୍ରକୃତରେ ବି କେମିତି କେଉଁଠୁ ପଇସା ଆସିଲା ଆମେ ବି ଜାଣିନୁ। ନଦବା ଲୋକ ବି ଆମକୁ ପଇସା ଦେଇଦେଲେ, କହିଲେ ନିଅ ତମ ଝିଅ ବାହାଘର କରିବ।
ଆରାମସେ ବାହାର ହେଇଗଲା। ଆଜି ତାର ମ୍ୟାରେଜ ଆନିଭର୍ସରୀ, ବିବାହ ବାର୍ଷିକ ଆଜି। ମୁଁ ଆସିଛି ଜଗନ୍ନାଥଙ୍କୁ ଜଣେଇବି, ଦୀପ ବସେଇକିରି ଦିନ ଦୁଃଖୀଙ୍କି ଦାନ କରିବି।
ସନ୍ତାନ ନଥିଲା, ସନ୍ତାନ ଦେଲେ, ବାହାଘର ଦାୟିତ୍ୱ ବି ନେଇକି ବାହାଘର କରିଲେ, ସବୁକିଛି ପ୍ରଭୁ କରେଇଛନ୍ତି ବୋଲି ଆଜି ବର୍ଷ ତାଙ୍କର ବିବାହ ବାର୍ଷିକ ଉତ୍ସବର ଦିନ ବୋଲି ତଥାପି ମା ମନ ଟାଣିଛି। ଯଦି ବାହା କରେଇଥିଲେ ସେ ଦିବସ ସବୁବେଳେ ସେମିତି ଭଲ ତାଙ୍କର କଟୁ ବୋଲି ଏ ଭାବନା ରହିଛି। ହଉ, ଅନୁଭୂତି ତ ସବୁକିଛି କହିଛନ୍ତି, ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ମିଳିବେ, ଏ ଦୃଢ଼ତା ଆସିବା ଦରକାର ମନ ଭିତରେ। ପ୍ରଭୁ ଆପଣ ଅଛନ୍ତି, ଯିବେ କୁଆଡ଼େ? ଭକ୍ତ ସେତିକି ବେଳେ କହେ, ପ୍ରଭୁ କୁଆଡ଼େ ଯିବେନି, ପ୍ରଭୁ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କୁ ପାଇଥିବା ଅନୁଭବର କଥା ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ ପ୍ରଭୁଙ୍କର ସିଂହଦ୍ୱାରରେ। ଜୟ ଜଗନ୍ନାଥ। ନା କୁହନ୍ତୁ।
ସନ୍ଧ୍ୟାରାଣୀ ମାଝୀ। ସନ୍ଧ୍ୟାରାଣୀ ମାଝୀ।
ସନ୍ଧ୍ୟାରାଣୀ ଆସିଲେ ମଧ୍ୟାହ୍ନ ସମୟରେ, କ'ଣ ଅନୁଭୂତି ନେଇକି ଆସିଛନ୍ତି?
ସାର୍, ମୋର ବହୁତ ଜୋରରେ ପେଟ କ'ଣ ହେଉଥିଲା। ମୁଁ ସବୁ ମେଡ଼ିକାଲ ଯାଉଥିଲି। ଖୋର୍ଦ୍ଧା ମେଡ଼ିକାଲ ଗଲି, ସେ କହିଲେ ତୁମେ ଏଣ୍ଡୋସ୍କୋପି କର। ତାପରେ ଷଣ୍ଢପୁର ମେଡ଼ିକାଲ, ସିଏ କହିଲେ ସିଟି ସ୍କାନ୍ କର, ଆମେ କିଛି କହିପାରିବୁନି। ପେଟ ଖାଲି ଜଳାପୋଡ଼ା ହେଉଥିଲା। ମୁଁ ଗୋଟେ ଦିନ କ'ଣ କଲି ନା, ଏମିତି କାନ୍ଦିଲି ରାତି ଗୋଟାକରେ, ଖାଲି ପେଟ ପୋଡ଼ିଲା, କାନ୍ଦିଲି। ସକାଳେ ମୁଁ କହିଲି, ଯଦି ରାତିରେ ମୋର ଏମିତି ହେଉଛି, ମୁଁ କ'ଣ ମରିଯିବି ନା କ'ଣ? ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ସକାଳ ପାଇଲେ ମୁଁ ଯୁଆଡ଼େ ଯିବି। ସକାଳ ହେଲା, ହେଲା ପରେ ମୋ ସ୍ୱାମୀ ମୋତେ ନେଇଗଲେ ସମ୍ ମେଡ଼ିକାଲ। ସେଠି ଡକ୍ଟର କହିଲେ ଯେ ଆମେ ଟେଷ୍ଟ ନ କଲେ କିଛି କହିପାରିବୁନୁ। ସିଟି ସ୍କାନ୍, ଏଣ୍ଡୋସ୍କୋପି ଆଉ ଥରେ ସବୁ ହେଲା। ଡକ୍ଟରଙ୍କୁ ରିପୋର୍ଟ ଦେଖେଇଲୁ। ରିପୋର୍ଟ ଦେଖେଇବା ଟାଇମ୍ରେ ମୁଁ ତା ପୂର୍ବରୁ କାନ୍ଦୁଛି ଯେ ମୋର କ'ଣ ପ୍ରଭୁ ତୁମେ ଯାହା କରିବ, ମେଡ଼ିକାଲ ଆସିଛି ହେଲେ ମେଡ଼ିକାଲରେ ମୋର କିଛି କାମ ନାହିଁ, ତୁମ ପାଖରେ ସବୁ ମୋ ଜୀବନ ନାଟିକାଟା। କାନ୍ଦୁଛି ଏମିତି। ତାପରେ ମୋର ରିପୋର୍ଟ ଆସିଲା ଯେ ନାଇଁ, ତୁମର କିଛି ହେଇନି, ଗ୍ୟାସ୍ ଟିକେ ହେଇଯାଇଛି, ଔଷଧ ଖା, ଭଲ ହେଇଯିବ। ମୁଁ ସେତିକିବେଳକୁ ଟିକେ କାନ୍ଦ ଥଣ୍ଡା କରି ଜଗନ୍ନାଥ ଫଟୋ ବି ଲାଗିଛି, ମୁଁ କହିଲି ହଁ, ଜଗନ୍ନାଥ ତ ଏଠି ମୋ ପାଖରେ ଅଛନ୍ତି। ଆଉ ଏମିତି ଦିନେ ମୋ ପୁଅ ପଡ଼ିଗଲା, ସ୍କୁଲ ଯାଉଥିଲା ସାଇକେଲରୁ, ଆସିଗଲା, ମମି ମୁଁ ପଡ଼ିଗଲି, ମୋ ଛାତିଟା କାଟୁଛି। ମୁଁ କହିଲି କେମିତି ପଡ଼ିଲୁ? ଏବେ ପ୍ରାୟ ଟାଇମ୍ 15 ଦିନ 8 ଦିନ ଛାତିଟାକୁ ଧରିକି କହେ, ମମି ମୋ ଛାତିଟା କାଟୁଛି। ଗୋଟେ ଦିଅଙ୍କ ଗଲେ, ଦିଅଙ୍କ କହିଲେ ଯେ ତାର ଗୋଟେ ଗେଟା ହେଇଯାଇଛି ପେଟ ଛାତିରେ ଗୋଟେ ପଟେ, ସେଥିପାଇଁ ସେ କାଟୁଛି। ଆଉ ମୁଁ କହିଲି ମେଡ଼ିକାଲ ନେବି ନା କ'ଣ? ନା ନାଇଁ ନାଇଁ, ଏମିତି ଭଲ ହେଇଯିବ। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ କେମିତି ମୋ ପୁଅର ତୁ ଭଲ କରିଦେ, ଆଉ ତୋରି ପାଖକୁ ମୁଁ ଯିବି। ମୁଁ ପ୍ରତି ମାସରେ ଥରେ ଥରେ ଆସେ ସାର୍। ଏବେ 2 ମାସ ହେଲା ପ୍ରଭୁଙ୍କର ଡୋରି ଲାଗିନି, ମୁଁ ଆସିନି, ମୋତେ ସେ ଆଣିପାରିନାହାନ୍ତି। କାଲି ରାତିରେ କାନ୍ଦିଲି, ଆଜି ସକାଳେ କହିଲେ ଯେ ଆସ।
ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ନିଜର ଅନୁଭୂତି କଥା କହୁଛନ୍ତି, ନିଜ ଭିତରୁ ପୁଅ ପାଖକୁ ପଳେଇ ଆସିଲେ, ପୁଅ ପାଖରୁ ପୁଣି ପଳେଇ ଆସିଲେ, ଆଉ କୁଆଡ଼େ ପଳାଉଛନ୍ତି? ଯିବା ଦରକାର ନାହିଁ, ହଜିବା ଦରକାର ନାହିଁ କି ଖୋଜିବା ଦରକାର ନାହିଁ। ସେ ପ୍ରଭୁଙ୍କ ପାଖରେ ରହିବା। ଯେଉଁ କହିଲେ, କହୁ କହୁ କହିଛନ୍ତି, ପ୍ରଭୁ ମୋ ଜୀବନ ଆପଣଙ୍କ ପାଖରେ, ମୋ ଜୀବନ ଡାକ୍ତରଙ୍କ ପାଖରେ ନୁହଁ। ଯେତେବେଳେ ମେଡ଼ିକାଲ ଯାଇଛନ୍ତି, ଏ ଭାବନା ରଖିଛନ୍ତି ଯେ ପ୍ରକୃତରେ ଜୀବନ ଅଛି ପ୍ରଭୁଙ୍କ ହାତରେ, ଆମେ କେବଳ ଡାକ୍ତରଖାନାରେ ଶୋଉଛେ, ଡାକ୍ତରଖାନାରେ ଡାକ୍ତର ଦେଖୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ହେଉଛି ଭକ୍ତଙ୍କର ଭାବନା। ଦେଖନ୍ତୁ, ମୋର ଅସୁବିଧା ହେଇଛି, ମୁଁ ମେଡ଼ିକାଲ ଯାଇଛି, ଡାକ୍ତରଖାନାରେ ଶୋଇଛି ସତ, କିନ୍ତୁ ଜୀବନ ସେଠି ନାହିଁ, ଜୀବନ ଅଛି ପ୍ରଭୁଙ୍କ ହାତରେ। ଯାହା ହାତରେ ଜୀବନ, ମୁଁ ତାକୁ କହିବି, ତାଙ୍କୁ ହିଁ ସ୍ମରଣ କରିବି। ସେ ଜୀବନ ଦେବେ, ଜୀବନ ନେବେ। ଆମେ କେବଳ ନିମିତ୍ତ ହେଇଯିବା, ପ୍ରଭୁଙ୍କୁ ସେଇ ଚିନ୍ତାରେ ସ୍ମରଣ କରିବା, ପ୍ରଭୁ ନିଶ୍ଚିତ ଜୀବନକୁ ଫେରେଇ ଦେଇଥାନ୍ତି, ଫେରିଛନ୍ତି ମଧ୍ୟ ଭକ୍ତ କହିଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଉର୍ମିଳା ଦାସ। ଉର୍ମିଳା ଦାସ।
ଜୋରେ।
ଉର୍ମିଳା ଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ରସୁଲଗଡ଼ରୁ। ଭୁବନେଶ୍ୱର ରସୁଲଗଡ଼ରୁ।
ଅନୁଭୂତି କହିବେ, ଆସ୍ତେ କହିଲେ ଶୁଭିବନି। 2 ମିନିଟ୍ ଟିକେ ଜୋର କୁହନ୍ତୁ, ଘରେ ଯାଇ ଶୋଇପଡ଼ିବେ। ହେଲା? ହଁ, କ'ଣ ଅନୁଭୂତି ପାଇଛନ୍ତି?
କାଲି ରାତିରେ ବହୁତ ବାହାରିଥିଲି, 4ଟା ବେଳୁ ଆସି।
ଶୁଣନ୍ତୁ, କହିବେ କାଲିଠୁ ବାହାରିଛନ୍ତି, ଆସୁଥିଲେ, ଆସିପାରୁନଥିଲେ, ଆକୁ କୁହନ୍ତୁନି। ଆମେ ଦେଖୁଛୁ ଆପଣ ଆସିଛନ୍ତି, ସ୍ୱ ଦେହରେ ଆପଣ ଆସିଛନ୍ତି। ଆପଣଙ୍କୁ ଆମେ ନିଜେ ଦେଖିଲୁ, ସ୍ୱ ଦେହରେ ପ୍ରଭୁ ଡାକିଛନ୍ତି। ଆପଣ ଭକ୍ତ, ଆମେ ଦେଖିଲୁ ଆପଣ ଆସିଛନ୍ତି। ଅନୁଭବଟା ଯେଉଁ ଶୁଣନ୍ତୁ ମା, ଆଜି କଥାଟା ଛାଡ଼ି ଦିଅନ୍ତୁ, ହେଲା? ପୂର୍ବ ଅନୁଭୂତି କଥା କୁହନ୍ତୁ, କୁହନ୍ତୁ।
ଅନୁଭୂତି, ମୋର ସ୍ୱାମୀଙ୍କ ଦେହ ବର୍ଷ ଖରାପ ହେଲା 81 ବର୍ଷରେ। ଆଉ 81 ବର୍ଷରେ ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ହେଲା। ଯେତେ ମେଡ଼ିକାଲ ଫେଡ଼ିକାଲ ନେଲୁ, କିଛି ବି ରୋଗ ଜଣାପଡ଼ୁନଥାଏ। ଶାଶୁ ଥାଆନ୍ତି, ଆମ ଘର ଦ୍ୱାର ଜଗନ୍ନାଥ ମନ୍ଦିର ଥାଏ। ଆମେ ବହୁତ ଜଗନ୍ନାଥଙ୍କୁ ଡାକି କେତେ ହୋମ ଯଜ୍ଞ କଲୁ, କିଛି ବି ରୋଗ ଜଣାପଡ଼ୁନଥାଏ। ମନ ବହୁତ ଦୁଃଖ, ଛୋଟ ଛୁଆ 3ଟା ଆମର।
ଏମିତି ହେଇକି ଏଠୁ କଟକ ମେଡ଼ିକାଲ ଦୁଇଥର ଆଣିଲୁନି, କିଛି ବି ରୋଗ ଧରା ପଡ଼ୁନି। ବହୁତ ଆଡ଼େ ବୁଲି ବୁଲି ଆଉ ଥରେ କଟକ ଗଲା, ଗୋଟେ ଫରେନ୍ରୁ ଗୋଟେ ଇକୋ ମେସିନ୍ ଆସେ, କାର୍ଡ଼ିଓ ଥୋରାସିକ୍ ଆସେ। ସେଠି ଜଣାପଡ଼ିଲା ଯେ ପ୍ରଫେସର ମାନେ ଯେତେବେଳେ ଆଗେ ପରୀକ୍ଷା କଲେ, କିଛି ଜଣାପଡ଼ିଲାନି। ସେଠୁ ତାପରେ ପିଜି ପିଲା କହିଲେ, ସାର୍, ଆମେ ଟିକେ ପରୀକ୍ଷା କରିମୁ। ସିଏ ଯେତେବେଳେ ଆଉ ଥରେ ପରୀକ୍ଷା କଲେ, ଟକ୍ ଟକ୍ ମେସିନ୍ଟି ଯେମିତି ହେଲା, ସେମାନେ ଜାଣିଲେ ହାର୍ଟରେ ପ୍ରୋବ୍ଲେମ୍ ଅଛି। ଆଗରୁ ଆମେ ସେତେବେଳେ 8 ମାସ ପରୀକ୍ଷା ନିରୀକ୍ଷା, ବହୁତ ପଇସା ଗଲାଣି, କିଛି ରୋଗ ଜଣାପଡ଼ୁନାହିଁ। ସେଠୁ 8 ମାସ ପରେ ଯେତେବେଳେ ସେ ପିଜି ପିଲା କହିଲେ ନା, ପ୍ରଫେସର ଜାଣିଲେ, ଦେଖିଲା ଛାତି କଲିଜା ଉପରେ ମୋଟା ପର୍ଦ୍ଦା ମାଡ଼ି ଯାଇଛି। ଏମିତି ଲୋକ ଫୁଲିକି କିଛି ଖାଇବା ପିଇବା ବନ୍ଦ ସେତେବେଳେ ହେଲାଣି 8 ମାସ, ନିଶ୍ୱାସ ନେଇପାରନ୍ତିନି, ବହୁତ କଷ୍ଟ ହୁଏ। ଏମିତି ବହୁତ ଦିନ ରାତି କାନ୍ଦେ, ଠାକୁରଙ୍କୁ ଡାକେ। ଘର ପାଖରେ ଥାଏ ଶିବ ମନ୍ଦିର, ଦୁର୍ଗା ମନ୍ଦିର। ଜଣେ କହିଲେ, ସେ ମାଆଙ୍କ ଦର୍ଶନ କର, ମାଆଙ୍କ ଶରଣାପନ୍ନ ହେଲେ ହିଁ ଭଲ ହେଇଯିବେ। ମାଆଙ୍କୁ ବି ଡାକୁଥାଏ, ଗୁଆ ନଡ଼ିଆ ବସେଇଥାଏ, କିଛି ରୋଗ ଜଣାପଡ଼େ ନା। ମୁଁ ସବୁ ଡାକେ ଯେତେବେଳେ ମେଡ଼ିକାଲ, ପ୍ରଭୁ ଯେମିତି ଭଲ ରିପୋର୍ଟ ଆସିବ। ସବୁବେଳେ ଭଲ ରିପୋର୍ଟ ଆସେ, କେତେବେଳେ ଖରାପ ରିପୋର୍ଟ ଆଇଲାନି। ଲାଷ୍ଟକୁ ଯେତେବେଳେ ଜଣାପଡ଼ିଲା, ତାପରେ ସେଠୁ କାଢ଼ିଲେ, ସେଠି ଅପରେସନ୍ ହେଲୁ। କଟକରେ ଆଡ଼ମିସନ୍ ହେଇକି ସେଠି ଅପରେସନ୍ ସରିଲା। ଅପରେସନ୍ ସରିଛି, ଜଣେ ମୋତେ କହିଲେ, ସେ ମେଡ଼ିକାଲ ବାଲା ଜଣେ କହିଲେ, ହାର୍ଟ ଆଉ ବ୍ରେନ୍ ସିନା ଅପରେସନ୍ କରୁଛ, ଏଠି କ'ଣ ଲୋକ ଭଲ ହେବେ ନା ତୁମେ ଭଲ ନେଇକି ଯିବ? ବହୁତ ମନ ଦୁଃଖ ଥାଏ। ମୁଁ ସେଠୁ ଏକା ରହୁଥାଏ। ଦିଅର 4 ବର୍ଷ ଥିଲେ, ତାଙ୍କ ବାପା ମା ଥିଲେ, ତାଙ୍କୁ ଆମେ ତାଙ୍କ ଭାଇ ବାପା ଭଳିଆ ପାଳି ରଖିଥିଲେ। ସେଇ ଦିଅର ଆମର ସେତେବେଳେ 6 ବର୍ଷ ସାନ ଦିଅର ଥାନ୍ତି, ଇମ୍ଫାର ଚାକିରି କରିଥାନ୍ତି। ସିଏ ସବୁ ବୁଝୁଥାନ୍ତି। ସିଏ କେବଳ 5ଟା ବେଳେ ଯାଆନ୍ତି, ସନ୍ଧ୍ୟା 5ଟା ବେଳେ। ମୁଁ ଦିନ ସାରା ଏକା ରୁହେ ଜଣେ ରୋଗୀ ପାଇଁ। 3 ମାସ ରହିଲି କଣ୍ଟିନ୍ୟୁ। ପଛପଟେ ଗେଟ୍ରେ ଟିକେ ଆସିଲେ ଟିକେ କମ୍ ବାଟ ପଡ଼େ। ଗୋଟେ ଘରେ ସେଠି ଗୋଟେ ବେହେରା ଲାଇନ୍ରେ ଗୋଟେ ଘର ନେଇକି ଜଣଙ୍କର ଚିହ୍ନା ଥାଏ, ସେଇଠି ରୋଷେଇବାସ କରି ରୋଗୀ ପାଇଁ ଆଣେ ଖାଇବାକୁ। ସେଠୁ ବହୁତ କଷ୍ଟ ହୁଏ। ଏପଟେ ବଙ୍ଗଳା ବାଟେ ଯେଉଁ ଗେଟ୍ରେ ଆସିଲା ବହୁତ ବାଟ ହେଇଯାଏ, 6 ଥର ଯିବା ଆସିବା କରେ। ସେଠୁ ସେ ଆସିଲା, ଜଣେ ପଛପଟେ ଜଣେ ସାଧା ଡ୍ରେସ୍ ପିନ୍ଧି ଜଣେ ବସିଛନ୍ତି। କହିଲେ, ମା, କାହିଁ କାନ୍ଦୁଛ? ତମ ମନ କାହିଁ ଦୁଃଖ? ହଁ, କାହିଁ ତମ ମନ ଏତେ ଦୁଃଖ କରୁଛ? ଆପେ ଆପେ, ମୁଁ ତାଙ୍କୁ ଦେଖିନାହିଁ, ଚିହ୍ନି କି ଜାଣିନାହିଁ। ଆସିଲା ସେଠୁ ସେ ଲାଷ୍ଟ କହିଲେ, ମା, କାହିଁ କାନ୍ଦୁଛ, ମନ ଦୁଃଖ କରୁଛ? ମୁଁ କହିଲି, ନାଇଁ, ଏଇଭଳିଆ କଥା ଆଉ ଏମିତି ସ୍ୱାମୀ ଅପରେସନ୍ ହେଇଛନ୍ତି, ହାର୍ଟ ଅପରେସନ୍, ଆଉ ମନ ଦୁଃଖ, ଛୁଆ ତିନିଟା। ନା ମା, ତୁ ହସି ହସିକି ଆଇଛୁ, ହସି ହସିକି ଯିବୁ, ଜମା କାନ୍ଦେନା, ମନ ଦୁଃଖ କରନା। ଧଳା ଡ୍ରେସ୍ ପିନ୍ଧିଥାନ୍ତି। ତୁ ହସି ହସିକି ଆଇଛୁ, ହସି ହସିକି ଯିବୁ, ମନ ଦୁଃଖ କରନା। ମୁଁ ସେଠୁ ଜାଣିଲି, ପ୍ରଭୁ କାହିଁକି ମୋତେ ଏମିତି କହୁଛ? ହଉ ପ୍ରଭୁ, ଦେଖିବା ସେଇଆ ଭରସା ଥାଏ ମୋର, ବହୁତ ଭରସା ଥାଏ ସେଠୁ।
ପ୍ରକୃତରେ ଜଣେ କହୁଛି କାହିଁକି ଏଠିକି ଆଣୁଛ, କେମିତି ନେଇକି ଯିବ, କେହି ତ ବଞ୍ଚିକି ଯାଇନାହାନ୍ତି, ସେତେବେଳେ ଭୟ। ଆଉ ଜଣେ କହୁଛନ୍ତି ହସି ହସିକି ଯିବ, କିଛି ବ୍ୟସ୍ତ ହେବାର ନାହିଁ। ଏସବୁ ଭିତରେ ପ୍ରଭୁଙ୍କ ଦୟାରୁ ସ୍ୱାମୀକି ନେଇକି ଆସିଛନ୍ତି ଘରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ସେଇ ଅନୁଭୂତି କାର୍ଯ୍ୟକ୍ରମରେ କହିଥାନ୍ତି। କିଏ ସ୍ୱାମୀଙ୍କର କଥା କହିଥାଏ, କିଏ ଜ୍ୱାଇଁଙ୍କର କଥା କହିଥାଏ, କିଏ ଝିଅର କଥା, କିଏ ପୁଅର କଥା। ଯାହାର ଯାହା ଦୁଃଖ ସେ ହିଁ ରଖିଥାଏ ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ବସନ୍ତ କୁମାର ସାହୁ। ମୁଁ ବସୁଲେଇ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇରୁ ଆସିଛି।
ହଉ, ଅନୁଭୂତି ଟିକେ କହିବା ପାଇଁ ଇଚ୍ଛା ହେଲା, କୁହନ୍ତୁ ତାହେଲେ ଅନୁଭୂତି, ଆଉ କାହିଁକି ଡେରି କରିବେ?
ଆଉ କ'ଣ ଆଜ୍ଞା, ଆପଣଙ୍କୁ ତ ସଦାବେଳେ ମୁଁ ଟିଭିରେ ଦିନକୁ 3 ଥର ଦେଖୁଛି।
ଆପଣ ଅନୁଭୂତି କୁହନ୍ତୁ, ଯୋଉ ନିଶ୍ଚୟ ବାସ୍ତବଟା ନେଇକି ଆସିଛନ୍ତି ସେଇ କଥା କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ରିସେଣ୍ଟ ଏଇ 2 ବର୍ଷ ହେଲା ଗୋଟେ କୂଅଟେ ଖୋଳିଲି। ଚାରିକରେ ଆଜ୍ଞା 35-40 ଫୁଟରେ ଖାଲି ପଥର ପଡ଼ିଲା, ସେମାନେ କୂଅ ବି ପାର କରିପାରିଲେ ନାହିଁ। ପାଣି ଯାହା ହଉ ନ ହଉ, କିନ୍ତୁ ମୁଁ ଆଜ୍ଞା ଅନୁଭୂତି ରିସେଣ୍ଟ କଲି। ହେଇ କାଳିଆ ମହାପ୍ରଭୁକୁ ଆପଣଙ୍କୁ ଦେଖୁଛି, କାଳିଆ ମହାପ୍ରଭୁକୁ ଦେଖୁଛି ସବୁଦିନ ଜୁହାର କରି କରି। ମୁଁ କହିଲି, ହେ ପ୍ରଭୁ କାଳିଆ, ମୋର ଯଦି ପଡ଼ିଲା ମୋର ପାଣି ଟିକେ ଆମ ଭାରି କଷ୍ଟ ହେବ। ଏମିତି କାଳିଆ ଏମିତି କରିଦେଲେ ଯେ ଆଜ୍ଞା ମୋର 7 ଫୁଟ ଯାଏ ମାଟି, ତାପରେ 22 ଫୁଟ ପରେ ଆଜ୍ଞା ଫିଟିଲା ମାଟି, ପାଣି ଫିଟିଲା ଯେ ମୋର 900 ମାଳ, ମାନେ ଚାରିକରେ ଆଜ୍ଞା ପଥର। କହିଲେ ଯୁଗେ ଯୁଗେ କାଳିଆ, ହେ ପ୍ରଭୁ, ମୁଁ କେତେ ଇଏରେ କରିଥିଲି ପ୍ରଭୁ, ତୋତେ ଡାକି ଡାକି, କିନ୍ତୁ ମୋ କାମଟି ସୁଫଳ କରିଦେଲୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦିନକୁ 3 ପୁରୁ ସେ କାଳିଆକୁ ମୁଁ ହେଇ ଦିନରେ ଆଜ୍ଞା ପୁରା ବିଶ୍ୱାସ ସମ୍ପୂର୍ଣ୍ଣ ମୋର। ଜୟ ଜୟ କାଳିଆକୁ ମୁଁ ସବୁଦିନ ଆଜ୍ଞା ଡାକୁଛି ଆପଣଙ୍କୁ।
ପ୍ରଭୁଙ୍କୁ ଯେତେବେଳେ ଆପଣ କହୁଛନ୍ତି, ସଦାବେଳେ ଆପଣ ଡାକନ୍ତି, ଖୋଜନ୍ତି ପ୍ରଭୁଙ୍କୁ ନା? ପ୍ରଭୁଙ୍କୁ ଖୋଜିବାର ଗୋଟେ ଆନନ୍ଦ ରହିଥାଏ।
ଆନନ୍ଦ ପ୍ରକାର ଆଜ୍ଞା। ସକାଳେ ଉଠିଲା କ'ଣ, ମୁହଁ ଧୋଇଲା କ'ଣ, ଆଗ ଟିଭି ଲଗେଇବି, ତାପରେ ଆପଣଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯଦି ଟାଇମ୍ ଥିବ, ନହେଲେ କୁଆଡ଼େ ଧନ୍ଦାରେ ମୁଁ ପଳେଇଲେ ପଳେଇ, ପୁଣି ନହେଲେ 12ଟା 12:30ରେ ପୁଣି ଲଗେଇବି, ନହେଲେ ସନ୍ଧ୍ୟା 7:30ରେ।
ଧନ୍ଦା ଭିତରେ ଗଲେ ବି ପ୍ରଭୁଙ୍କୁ ଚିନ୍ତା କରିକି ଯାଆନ୍ତି?
ଆଜ୍ଞା ହଁ, ପ୍ରଭୁଙ୍କୁ ଡାକିବି, ଯୁଆଡ଼େ ମନେ ସିଆଡ଼ୁ ବାହାରିବି। କାଳିଆ ସବୁଟେ କାମ ସଫଳ କରୁଛି।
ସେଇ ଜୟ ଜୟ କାଳିଆ ଖାଲି ତ ମୋର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାଟିରୁ ଫିଟିବ। ଆଉ ଆଜ୍ଞା ଯୋଉଟା କହିଲେ ବି ଏଇଟା ମୋର ଫିଟୁଛି।
ସେଇ ପ୍ରଭୁ ଫିଟଉଛନ୍ତି ଆପଣଙ୍କର ତୁଣ୍ଡରେ, ସେଥିପାଇଁ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ ଏମିତି ତୁଣ୍ଡ ମଠ ଫିଟିଥାଉ, ପ୍ରଭୁଙ୍କୁ ଆପଣଙ୍କର ନାମ ଆମେ ଧରୁଥାଉ। ଜୟ ଜଗନ୍ନାଥ। କେବଳ ତୁଣ୍ଡରେ ଯଦି ପ୍ରଭୁଙ୍କ ନାଁ ଆସିଯାଉଛି, ଭକ୍ତ କେତେ ଖୁସି ହେଇଯାଉଛନ୍ତି। ପ୍ରଭୁଙ୍କର ଟିକେ ଦର୍ଶନ ହେଇଗଲେ ଭକ୍ତ କେତେ ଖୁସି ହେଇଯାଉଛନ୍ତି। କାରଣ ସିଏ ହେଉଛନ୍ତି ଖୁସି ଦେବା ଠାକୁର ହେଉଛନ୍ତି ସିଏ। ଆମ ପାଖରେ ଯାହା ଦୁଃଖ ଥାଏ, ସେ ହାତ ପୁରି ବା ହାତ ବଢ଼େଇ ଦୁଃଖ ନେଇଯିବେ ଏବଂ ସେଇ ହାତରେ ସେ ସୁଖ ଦେଇ ଦିଅନ୍ତି। ସେ ହେଉଛନ୍ତି ଏକମାତ୍ର ଠାକୁର ପ୍ରଭୁ ଜଗନ୍ନାଥ। ଏ ବିଶ୍ୱାସ ଆପଣଙ୍କର ଥାଉ, ଅତୁଟ ରଖନ୍ତୁ। ଦିନେ ନା ଦିନେ ଆପଣଙ୍କର ଦୁଃଖ ଯିବ। ଯେଉଁମାନେ କହୁଛନ୍ତି ମୋର ଦୁଃଖ କାହିଁକି ଯାଉନି, ସେଇମାନଙ୍କର ଦିନେ ନା ଦିନେ ଦୁଃଖ ନିଶ୍ଚିତ ଯିବ ପ୍ରଭୁଙ୍କ ନାଁ ଧରିକି। ଆସନ୍ତୁ, ଆଉ ଜଣେ ଭକ୍ତ ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର କୋଉଟା?
ସ୍ମିତା ସାହୁ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣ ଆଗ ଠିକ୍ ସେ ଠିଆ ହୁଅନ୍ତୁ, ସାମ୍ନାକୁ ଅନେଇବେ, ନାଁ କହିବେ, ସାମ୍ନାକୁ ଅନେଇକି ସବୁ କଥା ସାମ୍ନାକୁ। ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସୁସ୍ମିତା ସାହୁ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲୋଇସିଙ୍ଗାରୁ ଆସିଛି।
ଅନୁଭୂତି କହିବାର ଯେଉଁ ଆଗ୍ରହ ଆପଣଙ୍କର ଅଛି, ପ୍ରଭୁଙ୍କ ଦୁଆରେ ଠିଆ ହେଇ ମୁଁ ଅନୁଭୂତି କହିବି, ସେ ଅନୁଭୂତିଟା କୁହନ୍ତୁ।
ଅକ୍ଟୋବର 20, 2024ରେ ମୁଁ ଗୋଟେ ଦିଦି ସାଙ୍ଗରେ ମାର୍କେଟ ଯାଇଥିଲି। ଯେତେବେଳେ ଆମେ ରାସ୍ତା କଡ଼ରେ ଠିଆ ହେଇଥିଲୁ, ସେତେବେଳେ ଗୋଟିଏ ବାଇକ୍ ଆସି ମୋତେ ଧକ୍କା ଦେଇଦେଲା। ସେ ବାଇକ୍
ଆପଣ ଯାହା କହିବେ ମ୍ୟାଡ଼ାମ୍, ଟିକେ ଟିକେ ଶୁଣି ଦିଅନ୍ତୁ। ଯାହା କହିବେ ଆମେ କହୁଛୁ ସେଇଠି କହିଲେ ଭକ୍ତମାନେ ଶୁଣିବେ। ଆପଣଙ୍କ କଥାଟା ଭକ୍ତ ଶୁଣିଲେ ଭଲ ଲାଗିବ। ହେଁ, ବୁଝିଲେ ତ? ତାପରେ କୁହନ୍ତୁ।
ହଁ ସାର୍, ମୁଁ ଏ 2000 ଅକ୍ଟୋବର 20, 2024 ମସିହାରେ ମୁଁ ଗୋଟେ ଦିଦି ସାଙ୍ଗରେ ମାର୍କେଟ ଯାଇଥିଲି। ରାସ୍ତାରେ ଆମେ ଠିଆ ହେଇକରି କଥା ହେଉଥିଲୁ, ଗୋଟେ ବାଇକ୍ ଆସିକରି ମୋତେ ଧକ୍କା ଦେଲା। ଯେମିତି ଧକ୍କା ଦେଲା, ମୋ ଏଇ ଗାଲ, ମୋ ମୁହଁ ପଟରେ ପଡ଼ିକରି ମୁଁ ସେଠାରେ ବେହୋସ ହେଇଗଲି। ତାପରେ ସେ ଦିଦିଟା ଯେତେବେଳେ ମୋତେ ଓଲଟେଇଲେ, ମୋ ନାକରେ ଖାଲି ବ୍ଲଡ଼ ବାହାରୁଥିଲା, ସେ ବ୍ଲଡ଼ ବନ୍ଦ ହେଉନଥିଲା। ତାପରେ ସାଙ୍ଗେ ସାଙ୍ଗେ ସେମାନେ ମୋତେ ପାଖ ହସ୍ପିଟାଲକୁ ନେଇଗଲେ। ତାପରେ ସେଠାରେ ଡକ୍ଟର କହିଲେ ତାକୁ ବଲାଙ୍ଗୀର ହସ୍ପିଟାଲକୁ ନେଇଯାଆନ୍ତୁ ତୁରନ୍ତ କହିଲେ। ତାପରେ ମୋତେ ବଲାଙ୍ଗୀର ହସ୍ପିଟାଲକୁ ନିଆହେଲା, କିନ୍ତୁ ମୋ ନାକରେ ବ୍ଲଡ଼ ତାର ପୁରା ରେଗୁଲାର ବାହାରି ଚାଲୁଥିଲା, ସେ ବ୍ଲଡ଼ଟା ବନ୍ଦ ହେଉନଥିଲା। ତାପରେ ସେଠାରେ ମୋର ମୁଣ୍ଡରେ ସ୍କାନିଂ କରାହେଲା। ତାପରେ ଡକ୍ଟର କହିଲେ ତାକୁ ବୁର୍ଲା ନେଇଯାଆନ୍ତୁ। ତାପରେ ସେ ଦିଦି ଯେ ମୋ ସାଙ୍ଗରେ ନଥିଲେ, ସେ ଘରକୁ ଯାଇ ଗୋଟିଏ ତୁଳସୀ ପତ୍ର ଆଣିକି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଥିଲେ ଆଉ କହିଥିଲେ ଯେ ମହାପ୍ରଭୁ ତାକୁ ଭଲ କରିଦିଅ, ତାର ଯେମିତି କିଛି ନ ହଉ ବୋଲି। ଆଉ ସେ ଆସିକରି ମୋ ଦେହରେ ବୁଲେଇ କରି ମୋ କାନିରେ ସେହି ତୁଳସୀ ପତ୍ରଟା ବାନ୍ଧି ଦେଇଥିଲେ। ତାପରେ ମହାପ୍ରଭୁଙ୍କ ଦୟା ଯେମିତି ହଉ, ବାବାଙ୍କର ଦୟା ହଉ, ମୋ ତାର ମାନେ ମୋ ଏ ମୁହଁରେ ଟୋଟାଲ ଆଘାତ ହେଇଥିଲା, କିନ୍ତୁ ମୋ ତାର ମାନେ ମୁଣ୍ଡ ଭିତରେ କିଛି ଆଘାତ ହୋଇନଥିଲା। ତାପରେ ସେଠାକୁ ମୋତେ ବୁର୍ଲା ରେଫର କଲେ। ତାପରେ ବରଗଡ଼ ଗୋଟିଏ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ମୋତେ ରଖାହେଲା। ମୋର ଏ ମୁହଁର ସବୁ ଅପରେସନ୍ କରାହେଲା। ଏ ନାକର ଏଇଟା ଭାଙ୍ଗି ଯାଇଥିଲା, ଏ ଗାଲ ଭାଙ୍ଗି ଯାଇଥିଲା, ସବୁ ଅପରେସନ୍ କରାହେଲା। ତାପରେ ଭଗବାନଙ୍କ ଦୟା, 7 ଦିନ ପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ ରହିଲି। ମୋ ନାକର ବ୍ଲଡ଼ 4 ଦିନ ପର୍ଯ୍ୟନ୍ତ ବନ୍ଦ ହୋଇନଥିଲା। ତାପରେ ମହାପ୍ରଭୁଙ୍କ ଦୟାରୁ, ବାବାଙ୍କ ଦୟାରୁ ସେ ବ୍ଲଡ଼ ବନ୍ଦ ହେଲା, ମୋର ଅପରେସନଟା ସକ୍ସେସ୍ ହେଲା ଏଇ 4 ମାସ। ତାପରେ ଏଇ 5 ମାସ ହେଲା, ତାପରେ ମୁଁ ବାବା ଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲି। ଆଜି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା।
ପ୍ରଭୁ ଆଣିଛନ୍ତି ଦର୍ଶନ ଦେବାକୁ, ଆପଣ ସେଇ ଦର୍ଶନ ଅଭିଳାଷ ରଖି ଆସିଥିଲେ, ଭଲ ଦର୍ଶନ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଞ୍ଜୁଶ୍ରୀ ଗିରି, ମୁଁ ଭୁବନେଶ୍ୱରରୁ ଆସିଛି।
ହଉ, କୁହନ୍ତୁ, ଅନୁଭୂତି କୁହନ୍ତୁ, କ'ଣ କାଳିଆଙ୍କୁ ପାଇଲେ, କେମିତି ଦୁଃଖ ସୁଖ
ଦର୍ଶନ କରିନାହିଁ ସାର୍, ଏଇ ଗୋଟେ ଅନୁଭୂତି କହୁଛି ଶୁଣନ୍ତୁ। ଆଜି ମାସକ ଆଗରୁ ଆସିଥିଲି ଯେ ଗୋଟେ ନଡ଼ିଆ ଧରିକି। ମୋ ଗାଁ ହେଉଛି ଚନ୍ଦନେଶ୍ୱର, ଜିଲ୍ଲା ବାଲେଶ୍ୱର, ଚନ୍ଦନେଶ୍ୱର ପାଖାପାଖି ରହୁଛି। ସେଇଠି ନଡ଼ିଆ ଧରିକି ଆସିଥିଲି। ଏଠି ବାପା ରହୁଛନ୍ତି, ମା ରହୁଛନ୍ତି, ବାପା ନାହାନ୍ତି। ମୁଁ ଏଇଠିକି ଆସିଥିଲି, ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆସିଥିଲି ନଡ଼ିଆ ଧରିକି, ବହୁତ ଗୁଡ଼ିଏ ନଡ଼ିଆ ଧରିକି ଆସିଥିଲି। ତା ଭିତରୁ ଗୋଟେ ସେଇ ମାସକ ଆଗରୁ ଆସିଲି ପୁରୀକୁ ଜଗନ୍ନାଥଙ୍କ ପାଇଁ ବହୁତ ଖୁସିରେ ନଡ଼ିଆଟା ଆଣିଥିଲି, ବଡ଼ ବଡ଼ ନଡ଼ିଆ। ସେ ନଡ଼ିଆଟା ପୁରା ସଢ଼ା ପଡ଼ିଲା। ନନା ଯେତେବେଳେ ବାଡ଼େଇଲେ, ନଡ଼ିଆଟା ସଢ଼ା ପଡ଼ିଲା। ତାପରେ ମନ ବହୁତ ଖରାପ ହେଇଗଲା। ତାପରେ ମୁଁ କହିଲି ନା, ଆଉ ଥରେ ଆସିବି ମହାପ୍ରଭୁଙ୍କ ପାଇଁ ନଡ଼ିଆ ନେଇ। ତାପରେ ଆଜି ଆସିଲି ନଡ଼ିଆ ଧରିକି। ସେ କହିଥିଲେ କି ସମୁଦ୍ରରେ ଦେବା ପାଇଁ ନଡ଼ିଆ।
ଆସିକି ଆଗ ଯାଇକି ସମୁଦ୍ରରେ ନଡ଼ିଆ ଭସେଇଦେଲି, ତାପରେ କୂଳକୁ ନେଇ ଆସିଗଲା ନଡ଼ିଆଟା। ତାପରେ ସେ ନଡ଼ିଆଟା ଫେର ଆଉ ଥରେ ସେ ଗୋଟେ ଢେଉ ଆସିଲା, ବଡ଼ ଢେଉ। ତାପରେ ସେ ସରିଗଲା ପରେ ତାପରେ ନଡ଼ିଆଟା ଦେଲି, ପୁରା ନଡ଼ିଆଟା ବହୁତ ଦୂରକୁ ଚାଲିଗଲା। ତାପରେ ଆଉ ଜଣେ ନନା ଆସିଲେ, ସେ ବୟସ୍କ ନନା, ସେ ନଡ଼ିଆଟା ନେଇଗଲେ। ସେଇଠୁ ମୁଁ ଅନୁଭବ କଲି କି ଜଗନ୍ନାଥ ସତରେ ମୁଁ ନଡ଼ିଆ ନେଲି।
ସୁନ୍ଦର ଅନୁଭୂତି। ଶେଷରେ ଆସିଲେ ମଧ୍ୟ ମନ ସମସ୍ତଙ୍କର ସେଇ ପ୍ରଭୁଙ୍କ ପାଖରେ ଥାଏ। ଆପଣ ଆହୁରି ସେ ମନକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଲେ ସମସ୍ତଙ୍କର ଅସ୍ଥିର ମନକୁ। ଧନ୍ୟବାଦ ଦେବି। ଜଗନ୍ନାଥ ନଡ଼ିଆ ନିଅନ୍ତି, ଭକ୍ତଙ୍କ ଠାରୁ ହାତ ବଢ଼େଇ ନିଅନ୍ତି, ଏକଥା ବି ଆପଣ ଅନୁଭବ କରିଛନ୍ତି ସେଇ ସମୁଦ୍ର କୂଳରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଇଏ କେତେ ପ୍ରକାର ଭାବ, କିଏ କେଉଁ ଭାବରେ ଦେଖନ୍ତୁ। ଗୋଟିଏ ନଡ଼ିଆ ନେଇକି ଆସି ଯେମିତି ପୋଚା ପଡ଼ିଗଲା, ମନ ଭାରି କଷ୍ଟ ହେଲା। ପ୍ରଭୁ ମୁଁ କିଛି ଦୋଷ କଲି, କିଛି ତ୍ରୁଟି କଲି। ସ୍ୱାଭାବିକ ଭାବେ ଆପଣଙ୍କର ବି ହେବ। ପ୍ରଭୁଙ୍କ ପାଇଁ ଆଣିଥିବେ, ପ୍ରଭୁଙ୍କ ଦେବତାଙ୍କ ପାଇଁ ଯେକୌଣସି ଦ୍ରବ୍ୟ ଆଣିଥିବେ, ପଡ଼ିଯାଏ, ଆପଣଙ୍କ ମନ ଦୁଃଖ ହୁଏ। ପ୍ରଭୁଙ୍କ ପାଖକୁ ନଡ଼ିଆ ଆଣିଥିବେ, ପୋଚା ପଡ଼ିବ, ଆହୁରି ମନ ଦୁଃଖ ହେବ। କିନ୍ତୁ ପ୍ରଭୁ ମନ ଖୁସି କରିଦିଅନ୍ତି, ସେ ଦୁଃଖ କାହାକୁ ଦିଅନ୍ତିନି। ଜଗନ୍ନାଥ କାହାକୁ ଦୁଃଖ ଦିଅନ୍ତିନି। ଯିଏ ନଡ଼ିଆ ପାଇଁକି ପୋଚା ପଡ଼ିଥିଲା ବୋଲି ଦୁଃଖ ଅନୁଭବ କରୁଥିଲେ, ସେ ଏଇଠୁ ପୁଣି ସୁଖ ପାଇକି ଯିବ, ଏ କଥା ମଧ୍ୟ ଭକ୍ତମାନେ ପାଇଥାନ୍ତି। ସେଇ ହେଉଛି ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆପଣ ଦୀର୍ଘ ସମୟ ଧରି ବସିଥାନ୍ତି। ଏମିତି ଟିକେ ଟିକେ କଥାରେ ଭକ୍ତି ଝରୁଥାଏ, ସେ ଭକ୍ତିକୁ ଆପଣ ଆସ୍ୱାଦନ କରି ପ୍ରଭୁଙ୍କ ପାଖକୁ ପହଞ୍ଚି ଯାଆନ୍ତି। ଅନୁଭୂତି କାର୍ଯ୍ୟକ୍ରମ ରଖିବା ସମୟ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ଏ କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।